ଆଉ ସେଲେଟା ଅଛି ଟିକେ ଦିଅ ନା, ମୋର ବାଳ ବହୁତ ହେଲାଣି, ଭ୍ୟାକ୍ସିନ କରିବି।
ଏ ନନି, କାଁ ଗୋ, ତମର ନାଁ କାଣା ଗୋ?
ନୀଲାକ୍ଷୀ।
କାଣେ ଖେ କାଁ ଆଖି?
ତମେ ଆମ ସ୍ୱାମୀକୁ ଡାକି ନେଇଯାଅନ ତ।
ଏମିତି ଘୃଣା କାହିଁ ଆସିଲା ଏ ଗୋରା ଚମଡ଼ାକୁ ନେଇକି?
ଆଉ ତୁ ତୋର ବନଉନୁ।
ନା ନା ବାବା, ମୁଁ ସିଧା ପୁରା ଭେଜ ଲୋକଟା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମଳୟ।
ମୁଁ ବିଶାଲ।
ମୁଁ ନୀଲାକ୍ଷୀ।
ତ ଆଜି ଆମେ ସ୍ୱାଗତ ଜଣାଉଛୁ ଆଉ ଗୋଟେ ଦମଦାର ଏପିସୋଡ ଅଫ୍ କିଏ ହବ ନେକ୍ସଟ କମେଡିଆନ ତରଙ୍ଗ ମ୍ୟୁଜିକରେ। ହଁ।
ଗୋଟେ 3 ମାସ ହେଲା ଆମେ ଯୋଉ ଶୋଟା ଷ୍ଟାର୍ଟ କରିଥିଲେ।
3 ମାସ ହେଇଗଲାଣି ଭାଇ।
3 ମାସ ହେଇଗଲାଣି। ତ ଆମକୁ ଟପ୍ 12 ଆମର ମିଳିଗଲେଣି।
ମିଳିଗଲାଣି।
ମାନେ କେହି କାହାକୁ କମ୍ ନୁହନ୍ତି। ବର୍ତ୍ତମାନ ଯେଉଁମାନେ ଟପ୍ 12ରେ ଅଛନ୍ତି, ମାନେ ସମସ୍ତେ ପୁରା at par with each other, ମାନେ ସମସ୍ତଙ୍କର ସେତିକି caliber ଅଛି।
ମାନେ କାହାକୁ କହି ହବନି, ବାରି ହବନି କି ଇଏ ଆଠୁ ଭଲ, ଇଏ ଆଠୁ ଭଲ। ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଦେ ଆର୍ ଇକ୍ୱାଲି ଗୁଡ୍।
ତମେ ତ ଦେଖିଲଣି, ତମେ ତ ଜାଣିଥିବ କି କେତେ ଭଲ ଚାଲିଛି।
ତମେ ତ ଜାଣିଥିବ।
ହଁ, ଅଡ଼ିସନ୍ ଦେଇକି ପାଇବା ଆଣ୍ଡ ଗୋଟେ ରିଆଲିଟି ଶୋ ଜିତିକି, ମାନେ କ'ଣ କହିଲ, କିଛି ଜିନିଷ ଆଚିଭ୍ କରିବା ଗୋଟେ ବହୁତ ମାନେ ପ୍ରାଉଡ଼ କଥା। ଆମ ପ୍ୟାରେଣ୍ଟସ୍ ମାନେ, ମୁଁ ତ ତରଙ୍ଗ ଚ୍ୟାନେଲ୍ ଯାଇକି ଅଡ଼ିସନ୍ ଦେଇକି ଆସିଥିଲି, ବଟ୍ ରିଆଲିଟି ଶୋରେ ଯେଉଁମାନେ ଅଡ଼ିସନ୍ ଦେଇକି ଗୋଟେ ପରେ ଗୋଟେ ସିଜନ୍, ଗୋଟେ ପରେ ମାନେ ଯେତେବେଳେ ସେମାନେ ୱିନର୍ ହୁଅନ୍ତି ନା, ସେଟା ବହୁତ ମାନେ ସେମାନଙ୍କ ଷ୍ଟ୍ରଗଲ୍ ପୁରା ଆମେ ପୁରା ସିଜନ୍ ଦେଖୁ ଆଉ ସେଟା ପୁରା ଛାପି ହେଇକି ରହିଯାଏ ଲାଇଫ୍ ଟାଇମ୍।
ହଁ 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 ପୁରା, ପୁରା,
ତ ସେଟା ଗୋଟେ ବହୁତ ସୁନ୍ଦର ଜିନିଷ।
ମାନେ କାଇଣ୍ଡ ଅଫ୍ ମୋଟିଭେସନ କହିପାର।
ହଁ, ଆଉ ଆମକୁ ଗୋଟେ ଗୋଟେ ପଏଣ୍ଟ ନା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଗୋଟେ ଗୋଟେ ପଏଣ୍ଟ ନା, ଆଜି ମୁଁ ଭଲ କରିଦେଲି ମାନେ ନା କି ମିଳି ମାନେ ନିଜକୁ ସବୁବେଳେ ଡାଉନ୍ ଟୁ ଅର୍ଥ ରଖିବ।
ହଁ ହଁ ହଁ
ଯେତେ ଡାଉନ୍ ଟୁ ଅର୍ଥ ରଖିବ, ତମେ ସେତେ ଉପରକୁ ଯାଇପାରିବ। ଆଉ ଯେତିକି ଜଣ ବି ଟପ୍ 12 ଅଛନ୍ତି ନା, ଯେତିକି ଛୁଆମାନେ ବି ଅଛନ୍ତି, they are very good and ବହୁତ ଡାଉନ୍ ଟୁ ଅର୍ଥ ଆଣ୍ଡ ବହୁତ ଖୁସମିସାଜ ଆଣ୍ଡ ବହୁତ ଭଲ କରୁଛନ୍ତି।
ତାହେଲେ ଆଉ କାହିଁ, ଆଉ ଆମେ ଯିବା, ଦେଖିବା ଆଉ କେମିତି ପରଫର୍ମାନ୍ସ ଦଉଛନ୍ତି।
ତ ଏବେ 12 ଜଣ ହିଁ ଅଛନ୍ତି, ପୁରା ପରଫର୍ମାନ୍ସ ଗୋଟେରୁ ବଳିକି ଗୋଟେ ହବ। ତ ଆଉ ୱେଟ୍ ନ କରି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ଦମଦାର episode।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ଭାଇ।
ଚାଲ ଯିବା।
ଚାଲ ଚାଲ ଚାଲ। ପ୍ରଜ୍ଞା, ଆସ ଏ।
କୁଆଡେ ଗଲା ସିଏ? ଆଜି ତାର ଦିନକୁ ମୋର ଦିନେ। ତୁ ଆ, ତତେ ଆଜି ଭଲରେ କବାଡି ଖେଳେଇବି। ଆଉ ତୁ ଆ, କୁଆଡେ ତୁ ଯାଇଛୁ ମୁଁ କିଛି ବୁଝିପାରୁନି। ହା, ମାନେ ଘରେ ଟଙ୍କାଟା ନାହିଁ, ମାନେ ବିଲ ବାଡି ପଡିଛି ପଡିଆ, ଚାଷ କଣ କରିବ? ଟୋକା ଯାଇକି ଟିପି ଟପ କରୁଛି, ଟିପି ଟପ ଏମିତି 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 ଖାଲି ଆ। ମାନେ 3 ଦିନ ହେଲା ମୁଁ ଖାଇନି। ତା ଘର ତା ଘର ଯାଇକି ଖୋଜି ଖୋଜିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଭାବିଲି ଟିକେ ଏଇଠି ପଳେଇବା, ଟିକେ ପଚାରିଦେବା କାଳେ କିଏ ଏଠି ଅଛ କି ଦେଖିଛ। ଏଠି ତ କେତେ ଲୋକ ବସିଛ, ପଚାରିବି ଯାଉଛି। ଆଉ ତମେ କ'ଣ ମୋ ସ୍ୱାମୀକି ଦେଖିଛ?
ନା ନା।
ଆଉ କୁଆଡ଼େ ହନେଇଛ? କୁଆଡ଼େ ହନେଇଥିଲ? ସେମିତି ଜମା ହନାଉନି। ଆଚ୍ଛା, ହାଇ ହାଇ।
ହ୍ୟାଲୋ।
ମୁଁ କହୁଛି।
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଜାଣି, ମୋ ଛୋଟ ଆଖି ତ, ମୁଁ ଜାଣିପାରିଲି। ଆଁ?
ତମ ନାଁ କ'ଣ?
ମଳୟ।
ମଳୟ ପବନ ବହେ ଘନ ଘନ, ମାଡ଼ି ଆସୁଛି ଝଡ଼ ତୋଫାନ। କଣ ସତ ନା?
ହଁ, ଗୋଟେ ଆଡୁ ଆଉ।
ଆଚ୍ଛା, ତମେ ମାନେ କିଏ ଦେଖିଛ କି ମୋ ସ୍ୱାମୀକୁ?
କାଲି ଦେଖିଥିଲି କି ଆଜି ଦେଖିନି ଆଉ।
କାଲି ଦେଖିଥିଲ? କୋଉଠି ଦେଖିଥିଲ? କୋଉଠି ଦେଖିଥିଲ କହିଲ? କୋଉଠି ଦେଖିଥିଲ?
ସେ ହାଣ୍ଡିଆ ବାଲି ସହିତ ବୁଲୁଥିଲା।
ଆଜି ସେ ଆସୁ, ଆଜି ତାକୁ ତ ବାଡ଼େଇ ବାଡ଼େଇ ମାରିଦେବି। ଆଉ କଣ ଭାବିଛି କି? ଏ ରୁହ, ମୋ ପାଟିଟା ଆମ୍ବିଳିଆ ହେଇଗଲାଣି, ଟିକେ ରୁହ।
ଓକେ ଓକେ, ଠିକ ଅଛି। Nice nice.
Hello hello. ଆରେ, ମୁଁ ଟିଭି ଦେଖିଥିଲି।
ଓ।
ହିରୋଇନି।
ହେଲେ ସ୍ୱାମୀ ମିଳିଗଲା ବୋଲି।
ହଁ।
ଆଚ୍ଛା, ଗୋଟେ କଥା କହିବି, ରାଗିବନି ତମେ? ତମେ ଆମ ସ୍ୱାମୀକୁ ଡାକି ନେଇଯାଅନ ତ? ହୁଁ? ସତ କଥା କହିଲ।
ନା ନା ନା, ମୁଁ ତ ମୋ ସ୍ୱାମୀକୁ ଡାକିକି ନେଇନି, ବଟ୍ ଭାଇ ଯାହା କହିଲେ, ସେ ହାଣ୍ଡିଆ ବାଲି ସହ ସେ ବୁଲୁଥିଲା, ସେ ଟିକିଟକ କରୁଥିଲା ହାଣ୍ଡିଆ ବାଲି ସହ।
ଆଜି ଏ ବାଡ଼ିରେ ବାଡ଼େଇ ବାଡ଼େଇ ତା ବାଡ଼େଇଦେଲି, ତାକୁ ହଣି ଦେବି ମୁଁ ଆଜି। ଚିହ୍ନିନି ମତେ ସେ କିଏ। ଆଚ୍ଛା, ଗୋଟେ କଥା କହିବି?
କହୁନ।
ବୋଧେ କେମିତି କହିବି, ମୁଁ ତ ସିଙ୍ଗର ନୁହଁ, କିନ୍ତୁ ମୁଁ ଭାବୁଛି ସେ ଗୀତ ଗାଇଲେ କାଳେ ଆସିଯିବ ମୋ ପାଖକୁ। ହୁଁ? ହଉ, ମୁଁ ଗାଉଛି।
ଆରେ ଘଇତା ମୋର, ହେଲୁ ତୁ ମୋ ପାଇଁ ଏତେ ନିଷ୍ଠୁର ଘଇତାରେ, ଛାଡ଼ି ଚାଲି ଗଲୁ ତୁ ଘର ଦ୍ୱାର ଘଇତାରେ। ଆରେ ଖୋଜି ଖୋଜି ବୁଲୁଛି ମୁଁ ବାର ଘର ଘଇତାରେ। ସକାଳୁ ତୁ ଦିନେ ଉଠି ଆରେ କରୁଥିଲୁ ମୋ ପାଇଁ ଚକୁଳି ରୁଟି ଘଇତାରେ। ମାନେ ଏତେ ଗୀତ ଗାଇଲି, ସେ ଆଉ ଆସିବନି। ହେ, ତୁ ନ ଆରେ, ତୁ ହଗୁରା ପ୍ରଧାନ ପୁଅ ଗୀତ ମୋ ସାଙ୍ଗେ ଲାଗିଥାବୁ? ହାଁ, ମନେ ମନେ କଣ ଭାବୁଛୁ ବେ? ଆରେ ମୁଁ ଗୋପୀନାଥ ବଳିୟାର ସିଂହର ଝିଅ। ରେଣୁ, କ୍ଷୁଦ୍ର କ୍ଷୁଦ୍ର ଅଣୁ ବଜେଇ ଦେବି ତ ବେଣୁ ହେଲା। Thank you.
ଓ, ସରିଗଲା? ଓ, ମୁଁ ଭାବିଲି ସେ ସ୍ୱାମୀକୁ କହୁଛି କି ପଳେଇ ଆସ, ପଳେଇ ଆସ।
ସ୍ୱାମୀ ପାଇଁ ଯେତିକି ସେ କଲା, ସେ ଯଦି ବେତଟା ଆଣିନଥାନ୍ତା, ସ୍ୱାମୀ ପଳେଇ ଆସିଥାନ୍ତା। ସେ କୋଉଟେ ବୁଦା ଆଡୁ ଦେଖୁଛି।
ଆରେ ସ୍ୱାମୀକୁ ଘଇତା ଘଇତା କହିଲେ କ୍ୟାମେରା ଆଗରେ ସେ ଗୋଟେ ତାର ଗୋଟେ ଭଲ ଲାଗିବ ଆସିବାକୁ।
ମୁଁ ଭାବୁଥିଲି ସେଇଟା କହିବିନି ବୋଲି, ତୁ କହିଦେଲୁ, ଠିକ ଅଛି। ମାନେ ହଁ, ମୁଁ କିନ୍ତୁ ସବୁବେଳେ
ବଟ୍ ସେଟା ପ୍ୟାର ସେ ଡାକନ୍ତି ନାଇଁ ଘଇତା।
କିଏ କାହାକୁ, କୋଉ ସ୍ୱାମୀକୁ ଘଇତା ଡାକେ ପ୍ୟାରେ?
ଓ, କିନ୍ତୁ ଆ ପାଟିରୁ ଭଲ ଶୁଣା ହେଲା ବେ।
ଘଇତା।
Then it is no husband. Husband ଜାଗାରେ କ୍ରସ୍, ଘଇତା ଜାଗାରେ ଠିକ୍।
କ୍ରସ୍, ଘଇତା
ଠିକ।
କିନ୍ତୁ ପ୍ରଜ୍ଞା, ତମେ ଗୋଟେ ଶିକ୍ଷକ, ବୁଝିଲ ତ? ମାନେ ମତେ ସବୁବେଳେ ତମେ ଶିଖାଅ। ମାନେ ମୁଁ ବିଶ୍ୱାସ କର, ମୁଁ ଯୋଉଭଳିଆ ବିକୃତିଆ ଜାଗାରୁ ବେଳେବେଳେ ଥାଏ ଆଉ ମୁଁ ଯୋଉ ଜିନିଷଗୁଡ଼ା ଶୁଣେ ଆଉ ତମଠୁ ଯୋଉ କଥା ଶୁଣେ, ସେଗୁଡ଼ା ପୁରା ସମ୍ପୂର୍ଣ୍ଣ ଅଲଗା। ମୋତେ ଡେଲି ମୁଁ ଆଜି ବି ଖାତା କଲମ ମୁଁ ଭୁଲିଗଲି। ମୁଁ ପ୍ରତି ୱାର୍ଡ଼ ମାନେ ଲେଖିବା କଥା। ବେଣୁ ମୁଁ ଶୁଣିନି, ବେଣୁ ଧର ଶୁଣିଥିଲି, କିନ୍ତୁ ବେଣୁ ଏମିତି ଅଲଗା ଅଲଗା ୟୁଜ୍ କରାହବ ମୁଁ ଶୁଣିନି। କିନ୍ତୁ ଭଲ ଆକ୍ଟ ଥିଲା।
ବଢ଼ିଆ ଆକ୍ଟ ଥିଲା।
କିନ୍ତୁ ତମେ ଯୋଉ ଷ୍ଟାର୍ଟ କଲ, 3 ଦିନ ହେଲା ଖାଇନଥିଲ, ଟଙ୍କାଟେ ହେଲେ ବେଲେ ନାହିଁ, କିନ୍ତୁ ତମ ଶାଢ଼ୀଟା ଯୋଉ ଚିକିମିକି କରୁଥିଲା, ବୁଝିହେଲା ତ?
ଯାଇଥାନ୍ତି ଏବେ ମୁଁ ସେଇ
ଆମେ କଣ୍ଟ୍ରାଷ୍ଟ ହେଇଗଲୁ କି ଏମିତି ଶାଢ଼ୀ ଦାମୀ ପିନ୍ଧିବ କିନ୍ତୁ ଉପାସ ରହିବ ଇଏ ଆଁ?
ମାଗିକି ଆଣିଛି। ମାଗିକି ଆଣିଛି, ମୋର ନୁହଁ।
ଶାଢ଼ୀ ମାଗି ପାଇଲ, ଖାଇବା ମାଗି ପାଇଲନି ଟିକେ କାହାଠୁ।
ହଉ ଆସ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଆମର ଜିନିଷ ହେଲା କି ନୀଳାକ୍ଷୀ, ତମ ଗୋଟେ ପର୍ସନାଲ ମାନେ
ନା, ପର୍ସନାଲ କଥା ତୁ କିଛି ମୋ ଥ୍ରୁରୁ ପଚାର, କ'ଣ ପଚାରିବାର ଅଛି।
ତାକୁ ପଚାରିକି ସେ ଯାହାକୁ ବାହା ହେବେ ଫ୍ୟୁଚରରେ, କେମିତିଆ ହଜବେଣ୍ଡ ଦରକାର?
ମତେ?
ହଁ।
ମତେ ଟିକେ କ'ଣ କହିଲ, କିଛି ବି ହେଇଥାଉ, ମଣିଷ ହେଇଥିବା ଦରକାର, ଗୋଟେ ଭଲ ମଣିଷଟେ।
ମଣିଷ ତ
ମାନେ ଭଲ ମଣିଷ ହେଇଥିବା ଦରକାର।
ଭଲ ଲଗେଇଦେଲା ତାହେଲେ ତୁ ନୁହଁ।
ଚୁପେ।
ଭଲ ମଣିଷଟେ ହେଇଥିବା ଦରକାର and ଗୋରା, ମତେ ଗୋରା ପୁଅମାନେ ମତେ ଭଲ ଲାଗନ୍ତି। ମତେ ଟିକେ ବ୍ରାଉନ୍, ବ୍ଲାକ୍।
ଯୋଉ tall, dark and
Tall, dark and handsome. Dark black ବି ଚଳିବ।
ହଁ, ବ୍ଲାକ୍ ବି ଚଳିବ।
ହଁ, ବହୁତ ଭଲ ଲାଗନ୍ତି, ମାନେ ମତେ ଲାଗନ୍ତି ଭାଇ ମର୍ଦ, ପୁରୁଷ।
ସେ masculine।
ବିୟର୍ଡ।
ହଁ।
ବିୟର୍ଡ ତ ବିୟର୍ଡ ତ ନାହିଁ ତମର।
ଧଳା, ଧଳା। ଧଳା ଟୋକା ମାନେ ମତେ ଜମା ଭଲ ଲାଗନ୍ତି ନା। ମାନେ ବହୁତ ଭଲ ଥିବେ, ମୁଁ କାହାକୁ କହୁନି ସେମିତି, ମୁଁ ଖାଲି ମୋ ନିଜ
ନା, ଏଇଟା ପର୍ସନାଲ ଓପିନିଅନଟା ଗୋଟେ ଆଉ।
କହୁଛି, ବଟ୍ ମତେ ଧଳା ଟୋକା ମାନେ ଜମା I don't
ସେ ମାନେ କିଛି ସେମିତି ଏମିତି ଘୃଣା କାହିଁ ଆସିଲା ଏ ଗୋରା ଚମଡ଼ାକୁ ନେଇକି?
କାରଣ ମତେ ବ୍ଲାକ୍ ଆଣ୍ଡ ବ୍ରାଉନ୍ ପିଲାମାନେ ଭଲ ଲାଗନ୍ତି, ମାନେ ମତେ ସୁନ୍ଦର ଲାଗନ୍ତି, ହ୍ୟାଣ୍ଡସମ୍ ଲାଗନ୍ତି।
ପର୍ସନାଲ।
ତ ମତେ ଗୋରା ଲୋକ ପିଲାମାନେ ହ୍ୟାଣ୍ଡସମ୍ ଲାଗନ୍ତି ହିଁ ନାହିଁ।
ପର୍ସନାଲ ଗୋଟେ
ମୁଁ ବି ସେମିତି କଳା, ମୋର ବି କ'ଣ।
ସେଟା ବାଳ ଗୁରା, ସେଟା ବାଳ କଳା କଳା ଏଗୁରା।
ଆଉ ନା ତମେ ଯଦି କଳା ତ ଆଉ କଣ?
ମାନେ ବ୍ରାଉନ ନା ମୁଁ।
କୋଉ ଆଡୁ ବ୍ରାଉନ?
ବ୍ରାଉନ?
ଗୋରାରେ କୁଆଡେ ଯିବି ମୁଁ?
ତୁ ଗୋରା ପିଲାଟା ବେ।
ନା, ହଁ, ମୁଁ ଖରାରେ ଠିଆ ହେଇଯିବି। ମୁଁ ମାନେ କେତେ, ମୁଁ ସେତେ ବି ଗୋରା ନୁହେଁ ତ।
ନା, ତମେ ଗୋରାଟେ।
ଗୋରା।
ଦେଖ, ଏମିତି ତ ମୁହଁରେ ରିଜେକ୍ସନ ବେ, ସହିପାରୁଛୁ ଏରା ସବୁ?
ଲାଷ୍ଟ ଏପିସୋଡ ବେଳକୁ ଆସିଲା ବେଳକୁ ନୀଳା କେମିତି ବଦଳିଯିବ ମୁଁ ଭାବିନଥିଲି। ହଁ ତ ଡାକ।
ତାହେଲେ ହଁ, ନେକ୍ସଟ ଟାଇମ୍ ଡାକିଦେବା, ଆଉ କଣ ଶୁଣିବା।
ଡାକ।
ଆଉ ନେକ୍ସଟ ପରଫର୍ମାନ୍ସ ଆମର ଗୋଟେ ଡୁଏଟ୍ ଆସୁଛନ୍ତି ବ୍ରଦର।
ଡାକ ଡାକ, ଜଲ୍ଦି ଡାକ।
ଡାକିଦେବା ତ?
ହଁ।
ଜ୍ୟୋତିରଞ୍ଜନ ଆଉ ଅଙ୍କିତା, ଆସ।
ଆଜି କେତେ busy, oh God. Hello sir, hello sir. ଯାହୁ, ଅଫିସରେ ଫାଇନାଲ ପହଞ୍ଚିଗଲି। ଆଜି ନୂଆ ନୂଆ ଲୋକମାନଙ୍କ ସହ କଥାବାର୍ତ୍ତା ଅଛି, ପୁଣି ନ୍ୟୁ ନ୍ୟୁ ହେଲାଟୋନ୍ ବିଷୟରେ କଥାବାର୍ତ୍ତା ହେବାର ଅଛି। ଆଜି ସମସ୍ତ କଷ୍ଟମରଙ୍କ ସାଙ୍ଗରେ ନ୍ୟୁ ନ୍ୟୁ ଅଫର୍ ସାଙ୍ଗରେ ହେଲୋଟ୍ୟୁନ୍ ବାବଦରେ କନଫର୍ମ ହେବାକୁ ପଡ଼ିବ।
କେତେ ପାନ ଚୋବେଇ ବୋଝେ କିଏ ପକେଇ।
Hello sir, good morning sir. जी सर, हमारा फ्री प्लान है।
ଚାଉଳ ଗୋଟେ କିଏ ଏଠି ଢାଳିଲେ? ଘର ନା କ'ଣ?
ଓହୋ, ନେକ୍ସଟ କଷ୍ଟମର ଅଛନ୍ତି ଗୋବରା। Pick up the call, Gobra. Pick up the call, Gobra.
Hello.
Hello sir.
Jay Shriram.
Ji sir, hello. जी सर, जी सर, आप गोवर्धन प्रधान है क्या?
ଫୁଲ କ'ଣ ତୁ 4-5 ମାସ ସୁରଟ ଗଲୁ ନାଇଁ, ଭାଇ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା ହେଲୁ। ଜି ଜି ନା ଜିଜୁ ବା କ'ଣ କହୁଛୁ ତୁ? ହ୍ୟାଲୋ।
अरे सर, आप क्या बोल रहे हो?
बोल रहा है ବେଲା। ଆମର ଆଡ଼େ ପଖାଳ ସବୁ ଖାଉ ବେଲାରେ। गांव पे जो पखाल कौन है, इसका अंदर पानी फानी डाल के हमें बेला में चुपड़ी चापुड़ी के खाता हूँ पखाल। ଆଳୁ ସରୁ ସରୁ କରି ଭାଜता हूँ।
ହୋଲ୍ଡ ଟିକେ। ପତର ଖିଆ ତମ ଘରେ କିଏ ବେଲାରେ ଖାଇଛି? ପତରରେ ଖାଇବାକୁ ତମ ଘରେ ଜାଗା ନଥିବ। हाँ जी सर, जी सर, मैं नहीं, ये नहीं बोल रही हूँ सर, मैं कस्टमर केयर से जूली बोल रही हूँ सर।
ଝୁଲିଆ? ଆରେ ଆମ ଗାଁ ଝୁଲିଆ କେବେଠାରୁ ମଲାଇ। ହ୍ୟାଲୋ, ନେଟୱାର୍କ ପାଉନି ନା କ'ଣ? ତେନ୍ତୁଲି ଗଛ ଉପରେ ରୁହ ଚଢ଼େ।
अरे सर, आप कैसे मजाक कर रहे हो? जी सर, मैं आपके फ्री प्लान के लिए कॉल की हूँ। जी सर, आपका हमारा फ्री प्लान 1 GB data free, आप यूट्यूब, इंस्टाग्राम और आप फेसबुक के लिए ले जाइए काउंटर पे आके।
ମୁଁ ବା ରିଚାର୍ଜ କରିଛି ତରଙ୍ଗ ମ୍ୟୁଜିକ୍, କେବଳ ନାଚ ଗୀତ ଅଡ଼ିସନ୍ दे रहा है, नाच रहा हूँ हम। ତରଙ୍ଗ ମ୍ୟୁଜିକ୍ ଯୋଉ ଗୀତ ନାଚ ହଉଛି, ଯୋଉ ନାଚୁଛନ୍ତି ସେ ଛୁଆ, ଛୋଟ ଛୋଟ ଛୁଆ ଇଲୋ ବୋପା। ଲୁବୁନ ସାର୍ ତ ତିନିଥର ଖଣ୍ଡେ ଗଡ଼ିକି ନାଚେ, ଲୁବୁନ ଟୁବୁନ ଯୋଉ ଆମର ଏଠି ଯୋଉ।
जी सर, टिके। हाँ जी, लुबुन टुबुन गढ़ रहा है, नाच गीत देख रहा है और हमारा जो तरंग म्यूजिक में नेक्स्ट कॉमेडियन दे रहा है शनिवार रविवार सर। हाँ जी सर जी, वो प्लान नहीं है जी सर, मैं ये बोल रही हूँ कि आप इंटरनेट वाव पैकेज ले जाइए काउंटर पे आके सर।
କାଉଣ୍ଟର ମୁଁ ଘରେ ଆଣିଲା, ମୁଁ ହାଣ୍ଡିଆ ଖଜି ଦାଡ଼ି ଫଜି ଦାଡ଼ି ପିଏ। ମୁଁ ଏଇ ଘର ଚାକର ମାକର ଲୋକ, ମୋତେ କିଏ ମାଲ ଫାଲ ଆଣିକି ଦିଅନ୍ତିନି। କାଉଣ୍ଟର ଚାଲ, ମିଶିକି 2 ଜଣ ଯିବା ପିଆ। ଆମେ ତମେ ଆସ, ଚାଖଣା ମାଖଣା ନେଇକି ଆସ, ବସିଯିବା ପିଆ, ପୁରା ମଜାମସ୍ତି କରିବା ପୁରା ଟୋଟାଲି ଉପରେ। ଆଉ ମଟର ଫଟର ନେଇଯାଉଛୁ।
କାଇଁ, ମୁଁ ତ ଗେରସ୍ତ, ତୋ ସାଙ୍ଗରେ ଚଖଣା ପିଇବି, ତୋ ସାଙ୍ଗରେ ମଦ ପିଇବି, ଚଖଣା ଖାଇବି। ହୋଲ୍ଡରେ ଅଛି। हाँ जी सर, नहीं सर, मैं वो बात नहीं कर रही हूँ, मैं दारू काउंटर नहीं सर, मैं रिचार्ज काउंटर के लिए बोल रही हूँ सर।
ଆଜ୍ଞା ଅନେଇଲେ, ମୁଁ ଏଇ घर पे सबको ସାର୍ ମ୍ୟାଡ଼ାମ करके मेरा दिन रात ସବୁ गुजार रहा है। ଆପଣ ମୋତେ ବାଳ ଫେରେ ଓଡ଼ିଆ ହେଇଗଲା। ଆପଣ ମୋତେ ଯେଉଁ କହୁଛନ୍ତି ଯେଉଁ ସାର୍ ଫାର୍, ମୁଁ ଭାରି ଖୁସି ଆପଣଙ୍କ ଉପରେ। କ'ଣ ବାଳ ଓଡ଼ିଆ ହେଇଗଲା? ଏଇ ହିନ୍ଦୀ ଫିନ୍ଦି ତମକୁ ଆସେନି କାହିଁ ଯାଉଛ? ହ୍ୟାଲୋ, ଫେରେ ଇଏ ହେଇଗଲେ। ହଁ, ବୋଲ ବୋଲ ବୋଲ।
ତମ ଘରେ କିଏ ବେଲାରେ ଖାଇଥିଲେ ନା ତମ ଘରେ କିଏ ରିଚାର୍ଜ କରିଥିଲେ? ହେଲୋ, ତୁ କଲ୍ ସେଣ୍ଟରରେ ଅଛି ବୋଲି ତୋତେ ଛାଡ଼ି ଦେଉଛି, ନହେଲେ ସମୁଦ୍ରରେ ଯେମିତି ଭାସନ୍ତିନି ସେମିତି ମୁଁ ସମ୍ବଲପୁରର ଯେତୁକ ମୁମ୍ବାଇ, ଦିଲ୍ଲୀ, କଟକ ଭାବିଲି ନା କଣ ହିନ୍ଦୀ क्या जाता है, क्या खाता है, ବେଲା ହାତା है, ଗୋବରକୁ ଗୋବର ପାରିକି ଘଷି ପାରିବି ତତେ। ରଖ କିନା କଲ।
ହ୍ୟାଲୋ ହ୍ୟାଲୋ, ଜୟ ଶ୍ରୀରାମ।
ରଖ ରଖ କଲ୍।
କ'ଣ ଲଗଉଛନ୍ତି? ମୁଁ ଏ ଘର ଚାକର ନା କ'ଣ? ଗୋଟେ ଝିଅ ଟୋନ ଗୋଟେ ଶୁଭିଲା, ମୁଁ ତାକୁ ଭାବି ଖୁସି ହେଇ କଥାବାର୍ତ୍ତା ତା ସାଙ୍ଗରେ ହେଲି। ଝିଅ ପିଲା ସିଏ ଯେଉଁ ମୋତେ ସୋଦା ସୋଦି କରୁଛି, ମୋ ପୁରା ମା ଇଜ୍ଜତ ନେଇଗଲା। ଟିକେ ମ୍ୟାଡ଼ାମ୍ ମୋତେ ଲଗାଏ, ଟିକେ ଟିକେ ରୁହ। କିଏ ଗୋଟେ ବାଳ ଫୋନ୍ ଦେଇଛନ୍ତି, କିଛି ଲାଗୁନି, ନେଟୱାର୍କ ପାଉନି। ହ୍ୟାଲୋ, ଜୟ ଶ୍ରୀରାମ। ଏ ଆମ ଯେଉଁ ଏଠିକି ପଳେଇ ଆସୁନ ଆମ ଘର ଆଡ଼େ ଥରେ, ମୋତେ ସାର୍ ଫାର୍ କହି ଏଠି ଯେଉଁ ସମ୍ବର୍ଦ୍ଧନ କର ମୋତେ। ଏଇ ଘରେ ଯେଉଁ ଚାକର ହିସାବରେ ଯେଉଁ ମୋତେ ଟର୍ଚର କରୁଛନ୍ତି ଯେଉଁ ଇଲୋ ବୋପା, ମୁଁ ଚାକର ବୋଲି ମୋର ଇଜ୍ଜତ ମୋତେ ଏଇଠି ଗୋଟେ କିଛି ନାହିଁ ଘରେ। ତମେ ଆସି ଦୁଇଥର ଖଣ୍ଡେ ସାର୍ ଫାର୍ କହିଦେଇ ଗଲ ମୋତେ, ସେ ସବୁ ଜାଣିବେ ମୋର ଖାତିରି କେତେ କ'ଣ। ଗୋଟେ ସବୁବେଳେ ଗୋଟେ ଘର ଚାକର ହେଲି ବୋଲି ମୋର ଇଜ୍ଜତ ମୋତେ ଗୋଟେ କିଛି ନାହିଁ ଗୋଟେ। ହଁ, ଇଏ ବାଳ କାମ ଫାମ ଏଠି ଆଉ କରିପାରିବିନି।
Oh God, thank you sir. Nice to talk to you sir. Bye sir. Next caller लगाएं। Hello sir.
କ'ଣ ଅସୁବିଧା ହେଲା କୁହ, ତମ ଆଡ଼ୁ କୁହ। ଆମେ କିଛି ମାନେ ଆମେ କିଛି ଗେସ୍ କରିବୁନୁ।
କହିଲୁ ତ।
କ'ଣ ଅସୁବିଧା ହେଲା?
ଠିକଠାକ ଥିଲା।
ଆମେ ସ୍କ୍ରିପ୍ଟ ଠିକ କରୁଛୁ।
ଠିକ କରିଛ ତମେ?
ସ୍କ୍ରିପ୍ଟ ସେମିତି।
ଆଉ ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି, ତାହେଲେ ଆଉ
ଖାଲି ମନ ଦୁଃଖ କରିବାର ମାନେ କ'ଣ? ମନ ଦୁଃଖ କରନି, ବଢ଼ିଆ ଥିଲା।
ହଁ, ମନ ଦୁଃଖ କରନି।
ନିଜ ନିଜର ବେଷ୍ଟ ଦେଇଛ ନା, ଦେନ୍ ମନ ଦୁଃଖ କରିବାରେ କ'ଣ?
ହେଲା।
ତମେ ଯେତିକି ପ୍ରିପେୟାର ହେଇକି ଆସିଥିଲ, ଯଦି ଏକ୍ଜିକ୍ୟୁଟ୍ କରିଦେଇଛ ତାହେଲେ ଠିକ ଅଛି। ଏମିତି ଭଲ ଖରାପ ହବ, ତା ସେଥିରେ କିଛି problem.
You guys are give your 100%, right? Then କାହିଁକି?
ତାଙ୍କ ମୁହଁରୁ ଜଣା ପଡୁନି, ଏଇଟା ତ ଚୋର ଭଳିଆ ଦେଖାଯାଏ। କିନ୍ତୁ ଅଙ୍କିତା ମୁହଁରୁ ବି ଟିକେ ଲାଗୁନି, ଅଙ୍କିତା ବି ଟିକେ ଡିସାଟିସ୍ଫାଏଡ ଅଛି।
କିଛି ନାହିଁ, ଭଲ ଯାଇଛି, କିଛି ପ୍ରୋବ୍ଲେମ ନାହିଁ, ଏତେ କିଛି ଇଏ ହବା ଦରକାର ନାହିଁ। ଭଲ ଗଲା।
କିଛି ଅସୁବିଧା ନାହିଁ, ଭଲ ଭଲ ଅଛି, ଭଲ ନାହିଁ।
ହଁ, ହୁଏ ଏମିତି, ମୋ କିଛି ଅସୁବିଧା ନାହିଁ, ଭଲ ଥିଲା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଉ।
ଏତେ ସିରିୟସ୍ ହୁଅନି।
ହଁ, ଧନ୍ୟବାଦ, ଧନ୍ୟବାଦ। ନେକ୍ସଟ ଆକ୍ଟ ମନୋଜ, ମନୋଜ ଭାଇନା ଆସନ୍ତୁ।
Thank you.
Prashant, Prashant.
ଆଜ୍ଞା।
ପ୍ରଶାନ୍ତ, ଆଉ କ'ଣ କହିବି ତମ ବିଷୟରେ? ଆଉ ତମେ ହିଁ ଏବେ କୁହ, ହେଲା, ଷ୍ଟାର୍ଟ କର।
ତ ଆଜିର ମୋର କ୍ୟାରେକ୍ଟର ଅଛି ମଦ ଉପରେ ନେଇକି। ତ ମଦକୁ ନେଇକି କେମିତି ସାଙ୍ଗସାଥି ଭିତରେ ସଂଘର୍ଷ ଚାଲିଥାଏ।
ସଂଘର୍ଷ।
ତ ସେଥିପାଇଁ ଶାହରୁଖ ଖାନ ଅଛନ୍ତି ୟା ଦେହରେ, ଠିକ୍ ଅଛି? ତିନୋଟି ସାଙ୍ଗ, ଯିଏକି ଶାହରୁଖ ଖାନ ଆଉ ଆମର ଓଏ ସନି ଦେଓଲ ଅଛନ୍ତି।
ଠିକ୍ ଅଛି। ସନି ଦେଓଲ।
ଆଉ
ନା, ମୁଁ ଗୋଟେ କଥା କହୁଛି, ତମେ ଏଇଟା ଗୋଟେ କଥା।
ମଳୟ ଭାଇ ଅଛନ୍ତି ଆଉ ନାନା ପାଟେକର ଅଛନ୍ତି। ତ ତାଙ୍କ କ୍ୟାରେକ୍ଟର ହେଉଛି କି ସିଏ ହେଉଛନ୍ତି ଗୋଟେ ଗଳିର, ମାନେ ସେ କଲୋନୀର ଯେଉଁ ବୁଢ଼ା ଥାଆନ୍ତି, ଠିକ୍ ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଶାହରୁଖ ଖାନ ଆସୁଛନ୍ତି, ତାଙ୍କର ଏଣ୍ଟ୍ରିଟା ହେଉଛି ଏ ହଁ, ଓ ୱାଓ, ବ୍ୟୁଟିଫୁଲ୍। ହଁ, ଏଇ ହଁ, କ'ଣ ତମେ ମୋତେ କହିପାରିବ କି ଏଇଟା କେଉଁ ଜାଗା? ହଁ, ଓ କିଏ ହବ ନେକ୍ସଟ କମେଡ଼ିଆନ? ଏଇ ମୁଁ ଟିକେ ଫୋନ୍ କରିଦିଏ। ହଁ, କୁଆଡ଼େ ଗଲା ଫୋନ୍? ହ୍ୟାଲୋ, ହଁ, ଏ ଭାଇ, ମୁଁ ଲାଗୁଛି ବୋଧେ ଭୁଲ ଭାଲ ଜାଗାକୁ ପଳେଇ ଆସିଛି। ହଁ, ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି କିଏ ହବ ନେକ୍ସଟ କମେଡ଼ିଆନ। ଆଉ ଏତେ ସୁନ୍ଦର ସୁନ୍ଦର ଝିଅ ବସିଛନ୍ତି ଆଉ କିଛି ପୁଅ ପିଲା ବି ବସିଛନ୍ତି। ଭୁଲ ଜାଗାକୁ ପଳେଇ ଆସିଲି। ଏ ହଁ, ଆଚ୍ଛା, ଥାକମୁଣ୍ଡା, ହଁ, ଯାଇକି ପହଞ୍ଚୁଛି। ଓ ହଁ, ଭାଇକି କେମିତି ଜଣେଇବିନି? ହଁ, ମଳୟ ଭାଇ, ହଁ, ଜଣେଇଦେବି, ଫୋନ୍ କରିଦିଏ। ଏଇ ହଁ, ମଳୟ ଭାଇ, ଥାକମୁଣ୍ଡାରେ ପହଞ୍ଚି ଯାଅ।
ନା, ମତେ ଗୋଟେ କଥା କହ, ଯେତେବେଳେ ମନ ଇଚ୍ଛା ହେଲା ଉଠେଇକି ପଟୁମାରେ ଫୋନ୍ କରିଦେଉଛୁ। ମୁଁ କ'ଣ ମୋର କାମ ଧନ୍ଦା ନାହିଁ? ମୋର କ'ଣ କାମ? ଆରେ ତମ ମାନଙ୍କର ସିନା ନାହିଁ ବୋଲି ତମେ କେତେବେଳେ ବି ପଳଉଛ, ପ୍ଲାନ୍ କରିଦେଉଛ, ମୁଁ କେମିତି ଯିବି?
ଏଇ ହଁ, ସନି ଭାଇ କହିଛନ୍ତି। ହଁ,
ଆଉ ତାହେଲେ ଯିବାକୁ ପଡ଼ିବ, ତାହେଲେ ଯିବାକୁ ପଡ଼ିବ।
ଏ ମୋର କ'ଣ ଇଜ୍ଜତ ନାହିଁ ତମ ସାମ୍ନାରେ? ହଁ,
ଆଉ ତୁ ସାନଟା ହଉ, ତୁ ବାଳ ଇଜ୍ଜତ କ'ଣ ଖୋଜୁଛୁ ମୋ ଆଗରେ ନା?
ତ କାଉଣ୍ଟର ପାଖରେ ସିଏ ପହଞ୍ଚି ଯାଉଛନ୍ତି। କାଉଣ୍ଟର ପାଖରେ ଗଲା ପରେ ତାଙ୍କର ଚାଲୁଛି କଲେକ୍ସନ୍। ସନି ଦେଓଲ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତ ତାଙ୍କର ଚାଲୁଛି ଏଠି କଲେକ୍ସନ୍ କି କିଏ ଦେବ। ତ ଶାହରୁଖ ଖାନ ଫାର୍ଷ୍ଟ କହୁଛନ୍ତି କି ଏ ହଁ, ମୋ ପାଖରେ ତ 50 ଟଙ୍କା ସର୍ଟ ଅଛି, ହଁ, ମୁଁ କେଉଁଠି ଦେବି?
ନା ବାଳ, ମତେ ସେ 50 ଟଙ୍କା 100 ଟଙ୍କା ଦେଖ, ନା ନା, ମୁଁ ଶୁଣିବିନି। ସବୁବେଳେ ତମର ପାଟି ହେଉଛି ଆଉ ମୋ ପକେଟ ଖାଲି ହେଉଛି। ନା, ଏଥର ଦେବିନି। ମୋ କ'ଣ ଟଙ୍କା ଗଛ ଲାଗିଛି, ମୁଁ ଖାଲି ଝଡ଼େଇ ଦଉଛି, ଗଳି ପଡୁଛି, ଖାଲି ଗୋଟେଇ ଦେବି। ଏ ଗୋଟେ କଥା।
ସନି ଦେଓଲଙ୍କର ଏଣ୍ଟ୍ରି ହେଉଛି। ଓଏ, କେଉଁ କଥାକୁ ନେଇକି ତମର ଝଗଡ଼ା ଚାଲିଛି? କେଉଁ କଥାକୁ ନେଇକି ତମର ଝଗଡ଼ା ଚାଲିଛି? କେତେ ନବ? ଏ ହଁ, ପଇସା ଏଠି ସର୍ଟ ପଡ଼ିଛି। ହଁ, ପ୍ଲିଜ୍, ମୁଁ ତ ପର୍ସ ଆଣିବାକୁ ଭୁଲି ଯାଇଛି। ମଳୟ, ତୁ ଆଜି ଦେଇଦେଇଥା, ମୁଁ ତୋତେ କାଲି ଦେଇଦେବି।
ଆ ବାଳ ନା, ତମେ ସେ କାଲି ଦେଖାଅନି। ମତେ ଗୋଟେ କଥା କୁହ, କେଡ଼େ ନିର୍ଲଜ ଲୋକଟା କିଅ ତମେ? ତମେ ଆରଥରକ ଯୋଉ ପଇସା ନେଇଥିଲ, କହିଲ କାଲି ଦେଇଦେବି, ମତେ ଫେରେଇଛ? ଫେରେଇଛ? ଆ ଗାଡ଼ ମ, ଏ ଗୁଡ଼ା ପଇସା ଅଛି ଲୋକଟା ପାଖରେ। ତମେ ସାରୁ ଭାଇ ଜାଣିନ ୟାର, ଗୁଡ଼ା ପଇସା ଅଛି ଲୋକଟା ପାଖରେ।
ତାଙ୍କର କଲେକ୍ସନ୍ ହେଇଯାଉଛି। ତାପରେ ତାଙ୍କର ଚର୍ଚ୍ଚା ଚାଲୁଛି କି ଯିବ କିଏ, କିଏ ଯିବ? ତ ଯେତେବେଳେ ସନି ଦେଓଲଙ୍କ ପାଖକୁ ଯାଉଛନ୍ତି, ମଳୟ ଭାଇ କହୁଛନ୍ତି କି
ଆ ସନି ଭାଇ, ତମେ ବଡ଼ ହବ, ତମେ ଯାଅ, ତମେ ଗଲେ ବା
ଠିକ୍ ନା? ତୁ କ'ଣ ପାଗଳ ହେଇଯାଇଛୁ? ମୋ ମାମୁଁ ଦୋକାନ ସେ କାଉଣ୍ଟର ସାମ୍ନାରେ, ଯଦି ଦେଖିଦେବେ ମୋ ମାମୁଁ, ବୋଉକୁ କହିକି ମୋ ପଟେ କୁଟୁ କୁଟୁମା କରିଦେବେ। ମୁଁ ଚାହୁଁନି ସେସବୁ। ଶାହରୁଖ ଖାନକୁ ପ୍ରିପେୟାର କରାଯାଉଛି। ଏ ହଁ, ମୋତେ ତମେ ମାନେ ଟିଆଇ ଟୁ ହେଇକି ପଠେଇ ଦେଉଛ। ହଁ, ଯଦି ଧରା ପଡ଼ିଲି ମୁଁ ଭାଇ କିଳାଟା ନେବି। ହଁ, ତ ଶାହରୁଖ ଖାନ ତାଙ୍କୁ ନିଜ ନିଜ ହିସାବରେ ପ୍ରିପେୟାର କରୁଛନ୍ତି। ମୁଣ୍ଡରେ ହେଲମେଟ୍, ମୁହଁରେ ରୁମାଲ, ହାତରେ ଗ୍ଲୋଭ୍ସ।
ରୁମାଲ,
ତ ମଳୟ ଭାଇଙ୍କର ମାଇଣ୍ଡ ଏଇଟା ଆଉଛି କି ଶଳା ହାତରେ ଗ୍ଲୋଭ୍ସ।
ବା ହାତରେ ଗ୍ଲୋଭ୍ସ ତୋର କିଏ ବାଳା ଦେଖି ଦଉଛି ବେ? ମୁଣ୍ଡରେ ହେଲମେଟ୍ ହଁ ଠିକ୍ ଅଛି, ମୁହଁ ଦେଖାଯିବନି, ମୁହଁରେ ରୁମାଲ କିଛି ଜାଣିପାରିବେନି, ହାତରେ ଗ୍ଲୋଭ୍ସ, ଏ ଗୋଟେ
କଥା, ହାତରେ ଗ୍ଲୋଭ୍ସ ପିନ୍ଧିକି ଯିବ, ମଦ ଆମ ନାଁ ପଡ଼ିବନି ଏଥିରେ। ଏଇ ତମେ ଜାଣିନ, ହାତରେ ମୋର ବ୍ରେସଲେଟ୍ ଅଛି, କିଏ ଦେଖିଦେଲେ ଜାଣିଦେବେ। ତ ମଦ ଆସୁଛି। ତାପରେ ତାଙ୍କର ଚର୍ଚ୍ଚା ଚାଲିଛି ମାରିବା କୋଉଠି। ଠିକ୍ ଅଛି, ତ ସନି ଦେଓଲ କହୁଛନ୍ତି କି, ଓଏ, ମାରିବା ପାଇଁ ଆମେ ୟା ଘରକୁ ପଳେଇବା। ଶାହରୁଖ ଖାନ, ଏ ଆଣିବା ରିକ୍ସ ମୁଁ ନେଇଗଲି, ମାରିବା ରିକ୍ସ ତମେ ନିଅ। ମଳୟ ଭାଇ ତାପରେ ଆଇଡ଼ିଆ ଅଛନ୍ତି, ଓଏ ଶୁଣ, ଏ ଗୋଟେ ଏତେ କ'ଣ ବାଳ, ମଦ ପଳେଇଲା, ଟେନସନ୍ ସଇଲା, ମାରିବାର ଟେନସନ୍ ନାହିଁ। ଆମେ ଶନି ଭାଇଙ୍କ ଘର ପାଖରେ ଯେଉଁ ପାର୍କଟା ଅଛି, ପାର୍କ ସାଇଡ଼୍ରେ ବସିକି ମାରିବା। ତାପରେ ସେମାନେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି, ଗୋଟେ ପ୍ୟାକ୍ ସରିଛି, ଦୁଇଟା ପ୍ୟାକ୍ ସରିଛି, 3 ନମ୍ବର ପ୍ୟାକ୍ ବେଳକୁ ହାରାମି ବୁଢ଼ା, ଏଇ କ'ଣ ଚାଲିଛି ଏଠି ସବୁ? କ'ଣ ଚାଲିଛି ଏଠି ସବୁ? ମଦ ତମେ ବାଳ ଜାଣିପାରୁନ, ଏଠି ଶଳା ପାର୍କ ଭିତରେ ଛୋଟ ଛୁଆ ବୁଲୁଛନ୍ତି, ପ୍ରେଗନେଣ୍ଟ ବୁଲୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଏଠି ମଦ ପିଇବ? ମଳୟ ଭାଇ ତାପରେ ତାଙ୍କର ଆ ମଉସା, କି କଥା, ଏଡ଼େ ଜୋରେ ଚିଲେଇ କହୁଛ, ସେମାନେ ଜାଣିନଥିଲେ, ସେମାନେ ସେଇଠୁ ଦେଖୁଛନ୍ତି, ଏଇଟା ଗୋଟେ କଥା? ହଁ, ଆଉ ଯଦି କହୁଛ ତାହେଲେ ଆମେ ପଳଉଛୁ। ଜଷ୍ଟ ଉଠେଇଲା ବେଳକୁ ନାନା ପାଟି ଭାବୁଛି ଡରିଗଲେ। ଏଇ ଏଇ ଏଇ, ମୁଁ କହୁଥିଲି କି ଏକ୍ସଟ୍ରା ଗ୍ଲାସ୍ ଅଛି କି, ମୋ ପାଇଁ ଗୋଟେ ପକାଅ। ମୋ ପାଇଁ ଗୋଟେ ଢାଳ। ଏଇ କୁଆଡ଼େ ପଳଉଛ ତମେ? ବୁଢ଼ା ସେଇଠୁ ଏଇ ନାନା ପାଟେକର ବସିଲେ, ଚାରି ଜଣଙ୍କର ସଇଲା। ନାନା ପାଟେକର ନିଶାରେ ଯାଇଛନ୍ତି ଘରକୁ, ଆଉ ଜଣ ଘରେ ପଶି ଯାଇଛନ୍ତି। ଆଉ ଜଣ ଘରେ ପଶିଲା ପରେ ତାଙ୍କ କବାଟ ଖୋଲା ଥିଲା, ପଶି ଯାଇଛନ୍ତି ଆଉ ଶୋଇପଡ଼ିଛନ୍ତି। ସକାଳୁ ଉଠିଲା ବେଳକୁ ନାନା ପାଟେକର କହୁଛନ୍ତି, ଆଚ୍ଛା, ମୁଁ ଆଉ କାହା ଘରେ ପଶିଗଲି, ଶଳା ମୋର ଏଡ଼େ ହାରାମି ସାଙ୍ଗ ତଳେ ଛାଡ଼ିକି ଗଲେ, ଘରେ ଛାଡ଼ିକି ଯାଇଥିଲେ କ'ଣ ବାଳ ଉପାଡ଼ି ଯାଉଥିଲା ସେଠି? ଆଏଁ କ'ଣ ଶଳା ତା ସ୍ୱାମୀର ଲେଦର ବେଲ୍ଟ ଯେତେବେଳେ ମୋ ଲେଦର ସହିତ ଚୁମା ଚାଟି କରୁଥିଲା, ସେତେବେଳେ ମୁଁ ଜାଣିଲି, ଆଜିଠୁ ଆଉ ମଦ ପିଇବି ନାହିଁ କି ଆଉ କାହା ଘରେ ପଶିବି ନାହିଁ। Thank you.
ଆଉ କ'ଣ ଆ ବିଷୟରେ ଆଉ ଏଇ ଗୋଟେ କଣ୍ଟେଷ୍ଟାଣ୍ଟ କି ମୁଁ ଯାହା ତା ବିଷୟରେ ଆଉ କ'ଣ କହିବି ଆଉ?
ମାନେ ପୁରା ଗୋଟେ
ବଲିଉଡ ଆଣିକି ଥୋଇଦେଲା, ଓଡ଼ିଆ କହିଦେଲା ତାଙ୍କୁ। ଓଡ଼ିଆ କହୁଛନ୍ତି ଶାହରୁଖ ଖାନ, ତାହେଲେ ମୁଁ ଡାକୁଛି ସାରୁ ଭାଇ।
Sweet, simple and perfect. ସେ ଯୋଉ ପ୍ରକାର ଡେସ୍କ୍ରାଇବ୍ କରି କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା। ଯୋଉ ପ୍ରକାର ତମେ ଡେସ୍କ୍ରାଇବ୍ କରି କହୁଥିଲ ଏଣ୍ଡ ସେ ଏତେ ମିକ୍ସ ମାଇଣ୍ଡ ଯାକ ତ ଓ ମାଇ ଗଡ୍, ନାଇସ୍, ସୁପର।
ମାନେ ପୁରା ମଝିରେ କିଛି କନଫ୍ୟୁଜନ ହେଲାନି କି
କି କୋଉ କ୍ୟାରେକ୍ଟର ସୁଇଚ୍ ପୁରା ସ୍ମୁଥଲି ହଉଥିଲା।
ସ୍ମୁଥଲି।
ମାନେ ବୟସରୁ ବି ଯଦି କିଏ ନ ଜାଣିପାରିଲା, ସେ କହୁଥିଲା କି ହଁ ଏବେ ସନି ଦେଓଲ କହୁଛନ୍ତି, ଏବେ ମଳୟ କହୁଛନ୍ତି, ଏବେ ଏଇଟା।
ତମେ ଆକ୍ଟିଂ ସହିତ ଡିରେକ୍ସନ ଡିପାର୍ଟମେଣ୍ଟ ଜଏନ୍ କର ଆଣ୍ଡ ରାଇଟିଂ ବି କର, ଭଲ ପଡ଼ିବ।
ସେ କରୁଥିବ।
ଆକ୍ଚୁଆଲି ମ୍ୟାମ୍, ଏବେ ଜଷ୍ଟ ଗୋଟେ ମୁଭି ସରିଛି ଘମାଘୋଟ, ଏବେ ବଢ଼ିଆ ଚାଲିଛି, ସେଥିରେ ମୋତେ ଚାନ୍ସ ମିଳିଥିଲା।
ତମେ ଜାଣିନ।
ନାଇସ୍।
କ'ଣ କରିଥିଲେ? ମୁଁ ତ ଦେଖିଛି ଘମାଘୋଟ।
ହଁ, ଘମାଘୋଟ ମୁଭିରେ ଯୋଉ ବ୍ଲୁ ଜର୍ସିରେ ଯୋଉ ଟିମ୍ ଅଛନ୍ତି, ମିଷ୍ଟର ରାଉତ ଇଏ ସହିତ ଯୋଉ ଅଛନ୍ତି, ତା ଦେହରେ ଯୋଉ ମିମିକ୍ରି କ୍ୟାରେକ୍ଟର ଗୋଟେ ଥିଲା, ତ ସେଇ ଇଏ କ୍ୟାରେକ୍ଟରଟା ମୁଁ
ଏଣ୍ଡ ତମ ଷ୍ଟୋରିଟା ସବୁଠୁ ଭଲ ଲାଗିଲା ମତେ।
Thank you.
ନା, ମୁଁ ବି ଘମାଘୋଟ ଆକୁ ହିଁ ଖୋଜୁଥିଲି କି କାହିଁ ଇଏ କହୁଥିଲା ମୁଁ ଅଛି ବୋଲି, କାହିଁ କାହିଁ କାହିଁ, ଗୋଟେ କଣରୁ ବାହାରିଲା। ଆଉ ମୁଁ କହିଲି ଓକେ, ନାଇସ୍।
Nice.
ହଁ, ପ୍ରଶାନ୍ତ ବାହାରିଲାଣି। କିନ୍ତୁ ଆଉ କ'ଣ ମାନେ ବଢିଆ, ବହୁତ ବହୁତ ବହୁତ
ବଢିଆ। ବହୁତ
ଅଲ୍ the best.
ଧନ୍ୟବାଦ। ଓକେ, ବଢିଆ ଲାଗିଲା ଆକ୍ଟଟା।
ବଢ଼ିଆ ଲାଗିଲା। ପିଲାଟେ ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ ପିଲାଟେ।
ଲାଗିଲା।
ବହୁତ ହି, ବହୁତ ହି।
ମିମିକ୍ କରୁଛି।
ଆହୁରି ବହୁତ ସାରା ଜିନିଷ କରୁଛି।
ଏ ଭାଇ।
ବହୁତ ସାରା।
ବହୁତ ଆଗକୁ ଯିବ, ବହୁତ।
ଜାଣିନି, ସେ ବି ନିଜେ ଜାଣିନି। Obviously, ଜାଣନ୍ତିନି, ଲୋକଗୁରା ଜାଣନ୍ତିନି।
ନିଜର ସିକ୍ରେଟ ଟ୍ୟାଲେଣ୍ଟ।
ହଁ, ମଲ୍ଟି ଟ୍ୟାଲେଣ୍ଟେଡ। ଜଣା ନାହିଁ ତାକୁ ଖାତା କଲମ ଦେଲେ ରାଇଟର ହେଇଯାଇପାରେ, you never know. କିନ୍ତୁ କଳାକାର ଅଛି ମାନେ ସିଏ ଗୋଟେ ରାଇଟର ନା କଣ? ଯିଏ ଲେଖିକି ଗୋଟେ ହଁ, ସେ ରାଇଟର।
ମାନେ ତୁ ନିଜ ସ୍କେଚ ଯଦି ନିଜେ ଲେଖୁଛୁ।
ସେଇଥିରେ ଆଉ କ'ଣ ଅଛି? ଆରେ ଆରେ। ପ୍ରଶାନ୍ତ।
ଆରେ କୁଆଡେ ପ୍ରଶାନ୍ତ ପୁଣି?
ଆରେ ଏ
ମୋର ଆକ୍ଚୁଆଲି ଗୋଟେ ଖ୍ୱାଇଶ ରହିଯାଇଥିଲା କି ମୁଁ ତାଙ୍କ ସହିତ ଟିକେ ଡ୍ୟାନ୍ସ କରିବି।
ମୋ ସହିତ?
ନା।
ନା, କାହିଁକି ନା, ଭାଇମାନଙ୍କ ସହିତ ନାଚି ନ ନାଚିକି ଖାଲି ଭଉଣୀମାନଙ୍କ ସହିତ ୱାଇ?
Relax ସହିତ। ନା, ମୋର ଗୋଟେ ଖ୍ୱାଇଶ ଅଛି।
ଭାଇ।
ବିଶାଲ।
ହଁ।
କହ, କେତେ ଅନଫେୟାର ଜିନିଷ ଏଇଟା। ଆମର ନୀଲାକ୍ଷୀ ମ୍ୟାଡ଼ାମ୍ ଆସିଛନ୍ତି ବୋଲି ଯେତିକି ଆମର ମେଲ୍ କଣ୍ଟେଷ୍ଟାଣ୍ଟ ଅଛନ୍ତି, ହେଲା, ସବୁ ଡାକୁଛନ୍ତି, ମ୍ୟାଡ଼ାମ୍ ଆମର ଟିକେ ଖୁଆଇସ୍ ହେଲା। ଯେମିତି ପୁରୁଷ ପିଲାର ଏମିତି ଖୁଆଇସ୍ ପାଇଁ ମ୍ୟାଡ଼ାମକୁ ଡାକୁଛନ୍ତି, ଆମକୁ ବି ଆମ ଲେଡ଼ିଜ୍ କଣ୍ଟେଷ୍ଟାଣ୍ଟ ମାନେ ବି ଏମିତି ଖୁଆଇସ୍ ପାଇଁ ଆମକୁ ଟିକେ ଷ୍ଟେଜରେ ଡାକିବା କଥା ନୁହଁ?
ହଁ, ହେଇଥିଲେ ତ ଭଲ।
ଆମର ବି କଣ୍ଟେଷ୍ଟାଣ୍ଟ ମାନେ ଆମେ କେତେ ଭଲ ମନ୍ଦ ଗୁଡ଼ା କହୁଛୁ, ତାଙ୍କର ବି ବିବେକ ନାହିଁ।
ନାଇଁ ବା।
ଆମକୁ ବୁଢ଼ା ବୁଢ଼ା ଭାବୁଛନ୍ତି।
ତତେ ବୁଢ଼ା ଭାବୁ, ମତେ ବୁଢ଼ା ତ ଭାବୁନାହାନ୍ତି, କିନ୍ତୁ
କିନ୍ତୁ ତତେ କାହିଁ ଡାକିନାହାନ୍ତି ତାହେଲେ? ଯଦି ଭାବୁନାହାନ୍ତି, ତତେ କାହିଁ ଡାକୁନାହାନ୍ତି? ଏଇଟା କହିବୁନି କି ମତେ ଖରାପ ଲାଗିବ ବୋଲି ତୁ ଯାଉନୁ।
କାହାକୁ ତତେ? ଆରେ ସେଇଟା ଗୋଟେ ରିଜନ୍ ରେ ଭାଇଟା, ତୁ ଏଇଠି ବସିଥିବୁ ମୋର ଏକା, ମୁଁ ସେଠି ନାଚୁଥିବି ତୋ ଆଗରେ, ତୁ ସହିପାରିବୁ?
ମୁଁ ସହିପାରିବି, କାହିଁ କହିଲୁ? ବହୁତ ବାଜେ ନାଚିବୁ ବେ ତୁ।
ମୁଁ ଜାଣିଛି।
ହଉ ଚାଲ, ଆଉ
ନାଇଁ, ଏରା ବେଶୀ discuss କରି ବାଧୁଛି।
ଏରା ଦୁଃଖ କଥା ଗୁରା ଆଉ ଆମକୁ ନ ପଚାରନ୍ତୁ କେହି, ମୁଁ ଘରେ ଏକୁଟିଆ ନାଚିଦେବି। ହେଲା, ତାହେଲେ ଆମେ ନେକ୍ସଟ ଆକ୍ଟକୁ ଡାକିବା ତାହେଲେ।
ଡାକିଦବା, ଡାକିଦବା।
ମନୋଜ ଭାଇନା, ଆସ, କୋଉଠି ଅଛ?
ଭାରି ଖସଡ଼ା ଏ ଜୀବନ ବାଟ, ଶୁଣ ମୋ ମଦ ବୋତଲ।
ଆଜି ତ ସବୁ ମଦୁଆ ହଉଛନ୍ତି। ସବୁ।
ଭାରି ଖସଡ଼ା ଏ ଜୀବନ ବାଟ, ଶୁଣ ମୋ ମଦ ବୋତଲ, ମଦ ପିଇ ଯେବେ ହୁଏ ମାତାଲ, ଶୁଣ ମୋ ମଦ ବୋତଲ। ଜାଣିଛ ନା ଆଜ୍ଞା, ମୁଇଁ ମଦ ଗୁଡ଼ା କାକିରି ପିଉଛେ? କାକିରି ମୋର୍ ମାଇଝି ଦିନ ସକାଳୁ ଦିନ ରାତ ତକ୍ ମତେ ବାଢ଼ୁନ୍ତି ଗଲା ମାରତେଲ ଯାଉଛେ ଯେ ମାରତେଲ ଯାଉଛେ ଯେ ନି କହନ। ଏ ବୁଆ। ବେଲେ କହେମି କାଣା କି ଆଜ୍ଞା, ମୋର୍ ମାଇଝି ଏଟା ନୁହେଁ ସେ। ଇଏ ବୁଆ, ତମେ କେନ୍ତା ତମର ଆଡ଼କେ ନେଇଯାଉଛ ଗୋ? ମୁଇଁ ମରି ଜାତି କାରେ, ଶର୍ମି ଜାତି କାଏ। ଏ ମାରେ, ଇଏ ବୁଆ, ଇଏ ବୁଆ, ଇଏ ନନି, ଇଏ ନନି, କାଁ ଗୋ? ତମର ନାଁ କାଣା ଗୋ?
ନୀଲାକ୍ଷୀ।
କାଣେ ଖେ କାଁ ଆଖି?
ନୀଲାକ୍ଷୀ, ନୀଲାକ୍ଷୀ।
ଆଚ୍ଛା, ନିଲିଆ ଆଖି।
ନିଲିଆ।
ହେଇଟା ଏକେ ଜନ ହୋ, ଆମର ଭାଷା ଦି ଆମେ ହେନ୍ତା କହେସୁ। ତମ କେନ ତମର ଟାନ୍ କହେସ, ଆମର ଭାଷା ଦି ଆମେ ନିଲିଆ ଆଖି ବୋଲିକିରି ବୋଲସୁ। ହେଟାକେ ଭଲ ପାଇବ ତ ପାଅ, ନହେଲେ ଦେଖ। ବେଲେ ଇଟା ମୋର ଅସୁବିଧାଟେ ହେଇଯାଇଛେ ଆଜ୍ଞା। ମୋର୍ ମାଇଝି ମତେ ସକାଲୁ ରାତ ତକ୍ ଖାଲି ମାରୁଛେ ନ, ସେ ବାଡ଼ୁନ୍ତି ମନ କଲେ କୁଟୁଛେ ଆଜ୍ଞା। କାଁ ବୋଲୁକିରି ଜାନିଛନ୍? ମତେ କହେସି, ଏ ଗାଡ଼ସୁଆର ବ୍ୟାଖ୍ୟା, ଏ କି ଇ ମଦ କାଁଜେ ପିଉଛୁ? ଇଏ ହୋ, ମଦ କାଁଜେ ପିଉଛେ ଦେଖାବି? ମୁଇଁ ହେଉଛେ ମରଦ, ହେଥିର୍ ଲାଗି ପିସି ମଦ। ମଦ ପିଏ ମହାଜ୍ଞାନୀ, ଉଣ୍ଡେ ରେ ଜାଗା ଜାନି। ବୁଝିଲ? ବୁଝି ପାରୁଛ କି ନି ପାରବାର ଗୋ? ହଁ ବୋଲ ତ। ନି ବୁଝିଲେ ବି ହଁ ବୋଲବ, ଇଏ ବା ବୁଝିଲେ ବି ହଁ ବୋଲବ, ତମର କାମ ହଉଛେ ଏଟା। ବେଲେ ସେ ପିଟୁଛେ ତାକେ, ମାନେ କହବାର ମତଲବ ଇଟା ହେ ଯେ ମୁଇଁ ମଦ ପିଉଛେଁ, କାଣା ଖରାପ କାମ କଲି ହୋ? ହେଁ, ତୋତେ ଓଡ଼ିଆ ନି ଦେଇ ପାରବାର, ହେଟା ଗୁଟେ ଇ ମରଦର ବାହାଦୁରୀ ହେ? ହେଁ, ମୋର୍ ଛୁଆମାନଙ୍କୁ ଭୁକେ ରଖୁଛେ, ହେଟା ଭିଲ୍ ଗୋଟେ ମୋର୍ ବାହାଦୁରୀ ହେ। ତୁଇ କାଣା କହୁଛୁ ରେ ମାଇଝି? ମଦ ନି ପିଏ? ତୋର ବୁଆ ଘରୁ ଆନିକି ଦେଇଥିଲୁ କାଁ ମତେ? ମଦ ନି ପିଏ କହୁଛୁ ଯେ, ହେଁ, ମୋର୍ ପଇସା ଦି ପିଉଛେ। ହେ ମଲୟ ବାବୁକେ ମାଙ୍ଗଲି ପରେ ଦେଇଛନ୍ ମତେ। ଇଟା ଇଂଲିଶଟା, ଇବା ଦୋପ ଦୋପଟା। ପୁରା ବଡି, ପୁରା ବଡି ହିଟ୍ ହେଇଯାଉଛି ରେ। ମାଇଝି ମାନବା ଲାଗିବା। ଜୁହାର, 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 ଜୁହାର। ବୋଲେ ତ ବୁଆ।
One second, one second.
ଇବା, ଇ ତୋରାପୁଟିଆ ଗୁଟେ କିଏ ବୁଝେ ଗା, କଲିଆଟେ ଏଡ଼କିଟେ ଧରିକିରି? ଏ ଆମର ବିଶାଲ ବାବୁ କାଏଁ? ଜୁହାର, ଜୁହାର, ଜୁହାର। ଆଉ କେନ୍ତା ଅଛ ବାବୁ? ଭଲେ ଭଲେ?
ଭଲ, ଭଲ, ଭଲ।
ବେଲେ ମୋର୍ ମାଇଝିକେ କହିଲି କାଣା, ହଁ ବୋଲଛ ଯେ କାଣା ଯେ ଜାନଲ ଭାଇ କହିଲି ନ, ଇଏ କାହିଁକିରେ ମାରିଦେବା ଇ ଲୋକଟା, ମତେ ମାରିଦେବା, ଇନ ସାରିଦେବା ରେ। ଏ ରହ, ଏ ନାନୀ, ଆସ ନା ଗୋ, ଘାଏ ଗୋଟେ ଡ୍ୟାନ୍ସ ହେଇଯାଉନି। ଠୁମକା ଠୁମକା। ନାଚି ନି ଜାନ କାଁ ହୋ? ଦେଖ କେନ୍ତା ନାଚସି ଯେ ମୁଇଁ। ମାର ଘିଚିକିରି ଚକ୍କ ଲୋଟ ଗିନା ଗିଡ଼ି ଗିଡ଼ି ଯା, ଗିନା ଗିଡ଼ି ଯା, ଗିଡ଼ି ଗିଡ଼ି ଜିଗି ଯା, ଏ ଗିଡ଼ି ଗିଡ଼ି ଯା, ଗିଡ଼ି ଗିଡ଼ି ଯା, ଗିଡ଼ି ଗିଡ଼ି ଜିଗି ଯା, ଗିଜଡ଼ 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 ଗିଜ, ଗିଜଡ଼ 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 ଗିଜ। ହଁ, ନାଚି ନି ଜାନେ ଭଲସେ ଭାବସନ୍। ବନେଇ ଜାଣିଥିବ ସମ୍ବଲପୁରୀ। ହଁ, ଏ କଲା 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 ବୋଲି ଆମକୁ କରୁଛ ଗା ପର।
ମଜା।
ଏ ଜାନିଥ ଗା ନିଲିଆ କି, ଆରେ ମୁଇଁ ପରେ ତୋର ଛୁଆ ଦିନର ବର। କେନ୍ତା ଲାଗଲା ଗାନା? ସବୁ ଜାଣିଥିବ। ଆସ ଗା ଘାଏ, ଶର୍ମୁଛୁ କାଏଁ, ଲଜେଇ ହଉଛ କାଏଁ ନାଚବାର୍ ଲାଗି ଆମର ସାଙ୍ଗେ?
ଲଜେଇ ହଉଛ କାଏଁ?
ବୋଲିକିରି ଭାବୁଛନି। ଆସ, ତମେ ହେଲେ ପେଗେ ମାରିଦବ, ଦେଖବ। ମୋର୍ ସାଙ୍ଗେ ନି ନାଚ ବୋଲେ ମତେ କହେବ ହୋ। ହେଁ? ବୋଲେ ମୋର୍ କହେବାର୍ ମତଲବ, ମୁଇଁ ମଦ ପିଇକିରି କେତେ କେତନି କେତେ ପୁରସ୍କାର ପାଇଛେ ଜାଣିଛନ୍ ଭାଇ? ମଦ ପିଇଲେ ମୋର୍ କିଡନୀ ଖରାପ ହେଇଛେ, ହେଟା ହଉଛେ ସବୁଥିରୁ ବଡ଼ ପୁରସ୍କାର। ଲିଭର ସଡ଼ୁଛେ, ହେଟା ହଉଛେ ଆଉ ବଡ଼ ପୁରସ୍କାର। ଆଉ ଦିନାଦୋ ଗଲେ ମୁଇଁ ପୁରା ଉପରକେ ଯିମି, ହେଟା ହଉଛେ ମୋର୍ ଲାଗି ବୈକୁଣ୍ଠ ପ୍ରାପ୍ତି। ହେଁ, ଇ ମାଇଝିକେ କିଏ ବୁଝାବ? ହେଥିର୍ଲାଗି କହେସି ମଦ ପିଅ, ନିଜର କିଡନୀ ଖରାପ କର, ନିଜର ଲିଭର ସଢ଼। ହେଁ, ଇନ ଥିସି କେଁ ଲିଭର? ହଁ ବୋଲୁଛ। ବେଡ଼ା ବେଡ଼ା, ଇନ ଥିସି ଲିଭର। ହେଁ, ବେଲେ ହେଥିର୍ଲାଗି କହେସି ଯେ ମଦ ପିଅ, ନିଜର ଦେହକେ ନସ। ହେନ୍ତା ପ୍ରାଇଜ୍ ମିଲବା ତମକୁ, ମତେ ଯେନ୍ତା ମିଲୁଛେ। ଇବୋ ଆମର କାଇଁ ଥାନ ଅଛେ, ଆମର ଥାନ ନିନ ହୋ। ଇ ଡ୍ରେନ୍ ହେ ଗଲି ହେ କୁକୁର କେନ୍ କେନେ ପଡ଼ିଥିବି କିନି ସୁରେ ସୁରେ, ମାନେ ମତ ମୋର ହୋସ ହୁସା ନି ଥିବା, ଏନ୍ତା କରି ପଡ଼ିଥିବି ସେତକା ହେଇକିରି। ହେନେ କୁକୁର ଆବା ଟାଙ୍ଗ ଫସରେ ଦେବା ଲାଗେ ମୋର ମୁହେଁ, ମୁଇଁ ନି ଜାନିପାରେ। ହେଟା କା ପ୍ରାଇଜ୍ ନୁହେଁ ମୋର୍ ଲାଗି?
ହଁ, ପ୍ରାଇଜ୍, ପ୍ରାଇଜ୍।
ମତୁଆଲ ମାନଙ୍କର ହେଟା ବଢ଼େ ପ୍ରାଇଜ୍ ହେ। କେନ୍ତା କାକେ ତମକୁ ମାନଙ୍କୁ କାହିଁକି ହେନ୍ତା କୁକୁର ଟାଙ୍ଗ ଉଛରେଇକିରି କହିଛେ ବେ? ଦେଖ, କହ, ମତେ ଯେନ୍ତା କରିଛେ। ବେଡ଼ା ନେ ତ ପିଇବ ବେଲେ ଆସ, ନେଲେ ମୁଇଁ ଯାଉଛେଁ। କାଁ ବୋଲଛ?
ନାଇଁ ନାଇଁ, ଯାଅ।
ଯିମି?
ହଁ।
ଯାଉଛେଁ। ଜୁହାର, ଜୁହାର, ଜୁହାର।
ଜୁହାର ଜୁହାର। ସୁପର, ମାନେ ବହୁତ ବଢ଼ିଆ କଲେ ଆପଣ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ମାନେ ଅସମ୍, ସୁପର।
ମତେ ଖାଲି ଗୋଟେ କ୍ୟାରେକ୍ଟର ଦେଖିବାର ଅଛି ଯୋଉଟା ତମେ ପ୍ଲେ କରିବ, ଯୋଉଥିରେ କି ଭଲ ଡ୍ରେସ୍ ଟିକେ ପିନ୍ଧିଥିବ। ତମେ ଏପର୍ଯ୍ୟନ୍ତ କୋଉ ବି କ୍ୟାରେକ୍ଟର ତମର ଭଲ ଡ୍ରେସ୍ ପିନ୍ଧିକି ଆସିନ।
ଏଇଟା ତ 4 ନମ୍ବର ଏପିସୋଡ ଚାଲିଛି, ସେ ପିନ୍ଧି ନାହାନ୍ତି।
ନା। ସେ ମାନେ ଏଇଟା 4 ନମ୍ବର, ପୂର୍ବ ଯାକ କେବେ ବି ପିନ୍ଧି ନାହାନ୍ତି। ସେ ଏଇଭଳିଆ କ୍ୟାରେକ୍ଟର ହିଁ ଚୁଜ୍ କରନ୍ତି। ବଢ଼ିଆ ବଢ଼ିଆ।
କଣଟା କଣଟା?
କିନ୍ତୁ ମେନ୍ ହେଲା କି ସେ କ୍ୟାରେକ୍ଟର ମାନେ ଗୋଟେ ବାବୁ ବାଲା କ୍ୟାରେକ୍ଟର କରିପାରିନଥିବେ, ସେଇଟା ବି ଇସ୍ୟୁ ହେଇପାରେ।
ନା, କରିପାରିବେ, କରିପାରିବେନି କାହିଁକି? ମତେ ଲାଗୁନି କରିପାରିବେ।
ତାହେଲେ କାହିଁ କରିନେଲେ?
କରିନାହାନ୍ତି, କରିବେ, ଆଗକୁ କରିବେ, କରିବେ।
ପ୍ୟାଣ୍ଟ ସାର୍ଟ ପିନ୍ଧା।
ହଁ, ଗୋଟେ।
ନା, ଫାଷ୍ଟ ଷ୍ଟାର୍ଟିଂରେ କରିନଥିଲି?
ହଁ, ଷ୍ଟାର୍ଟିଂରେ କରିଥିଲେ।
ଷ୍ଟାର୍ଟିଂଟା କରିଥିଲି ନା ଆଉ।
ବହୁତ ଭଲ ଥିଲା ଏଇଟା, ବହୁତ ଭଲ ଥିଲା। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ତାହେଲେ ଆମେ ନେକ୍ସଟ ଆକ୍ଟକୁ ଡାକିଦବା।
ହଁ, ଡାକ।
ଲେଟ୍ କାହିଁ କରିବା ଆଉ?
ଡାକିବା।
ନେକ୍ସଟ ଆକ୍ଟରେ ଆମର ଅଛନ୍ତି ନନୀ ଗୋପାଳ ଭାଇ ଆଉ ଆଶିଷ।
ଭାଇ, ଆଜିକା ଟାଇମ୍ରେ ଦେଖିବ ଗୋଟେ ଚାକର ପାଇବା ବଡ଼ କଷ୍ଟ ହେଇଗଲାଣି। ମାନେ ଘର କରି ରହିଲୁ ଭୁବନେଶ୍ୱରରେ, ଚାକିରି କଲୁ, ସବୁ କଲୁ, କିନ୍ତୁ ଚାକର ମିଳୁନାହାନ୍ତି। ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯିବ ବା ସହଜରେ। ଆଉ ଗୋଟେ ଅନେଷ୍ଟ ଗଭର୍ଣ୍ଣମେଣ୍ଟ ଅଫିସର ବି ଏତେ ଜଲ୍ଦି ଟ୍ରାନ୍ସଫର ହେଉନି ଯେତେ ଶୀଘ୍ର ଏ ଚାକର ଛାଡ଼ି ପଳାଉଛନ୍ତି ଘର। 2-3 ମାସରେ ତ ଚେଞ୍ଜ। ଇଏ ସିନା ପଳେଇଲେ, ମୁଁ ଅଫିସ୍ କରିବି ନା ପୁଣି ଘର କାମ କରିବି? ଦେଖିବା, ରଘୁନାଥ କହିଥିଲା ଗୋଟେ ଚାକର ପଠେଇବ, ତା ଚାକରଟା ସେ 10ଟା ବେଳେ ପଠେଇବ କହିଥିଲା, ଆସି 11ଟା ହେଲାନି, ଆସିଲା କି ନାହିଁ ଦେଖିବା, ଟିକେ କଲ୍ କରିଦେ। ଆରେ ରଘୁନାଥ, ଏବେ ପଠଉଥିଲୁ ବା ତ ଚାକରକୁ, ଏ 10ଟା ବେଳେ କ'ଣ 11ଟା ହେଲାଣି, ଆସିଲାନି, କେତେବେଳେ ଆସିବ? ମୁଁ ଗୋଟେ ଦିନ ଯାକ ଏଠି ବସି ୱେଟ୍ କରିବି? ମାଗୁଛି, ତୁ ଚାକର ପଠଉଛୁ ନା ଭିକାରୀ ପଠଉଛୁ ରେ? ହଁ, ତୁ ଜଲ୍ଦି ପଠା ପଠା, ମୁଁ ଅଛି ଘରେ ବସିଛି, ଆଉ ରହିଲି ଯେତେବେଳେ ରହିଛି ତ ପଠା ପଠା। ହଉ, ରଖୁଛି।
ଟିଙ୍ଗ ଡଙ୍ଗ।
ଆସ ଆସ, ଖୋଲା ଅଛି, ଆସ।
ହାଇ।
ହାଇ।
ମାଲିକ, ହାଏ।
ହାଇ।
ଏ ପ୍ରବଳ ଖରା, ତମର କମନ ସେନ୍ସ କିଛି ନାହିଁ? ହେଁ, ନା ଲସି ଅଛି ନା ଟିକେ ଚିଲ୍ଡ ବିୟର ଅଛି, କିଛି ନାହିଁ। ତମ କିଛି କମନ ସେନ୍ସ କିଛି ନାହିଁ, ମୁଁ ଦେଖୁଛି ଆଉ।
ଆଉ ତୋ ମାଲିକ ତୁ ବାହାରୁ ଆସିଲେ ତୋତେ ବିୟର ଦଉଛି?
ହଁ। ମୋ ମାଲିକ ନାଁରେ କିଛି କହିବନି। ମୋ ମାଲିକ ପାଖରେ ଗୋଟେ ତା ଚାକରାଣୀ କାମ କରୁଥିଲା, ତାର ଦିନେ ବାସନ ମଜା ସାବୁନ ସରିଗଲା, ସେ ଚାଟିକି ସଫା କରି ପକେଇଲା। ସେଇଠି ତାକୁ ଗୋଟେ ଅଡି କାର ଗିଫ୍ଟ କରିଦେଲା ମୋ ମାଲିକ।
ଆଉ ତତେ କ'ଣ ଦେଲା?
ଏ, ମୋତେ ଦେଇଛି ନା ଆଉ, ମୋତେ ଗୋଟେ ଟାଟା ପଞ୍ଚ ଦେଇଛି। ମୋ ପାଖରେ ତ ପ୍ରବଳ ସାଇକେଲ ଅଛି। ମୁଁ କହିଲି କ'ଣ ହବ, ଟାଟା ପଞ୍ଚ ବିକିଦେଲି ନା ବିକି ନଥିଲି, ମୋ ଗର୍ଲଫ୍ରେଣ୍ଡକୁ ଦେଇଦେଲି ତା ବର୍ଥଡେରେ। ହଉ ଛାଡ଼ ସେ କଥା ଛାଡ଼, ଗୋଟେ ବ୍ଲାକ୍ ସିଗାରେଟ୍ ଅଛି ଦିଅ ନା।
ଆଉ ମୁଁ କ'ଣ ଚାହା ଦୋକାନ ତ ସିଗାରେଟ୍ ଦେବି ତ ଆସିବ ବିୟର କାହିଁ ତତେ ଚିଲ୍ଡ ବିୟର ଦେବି? ଲସି। ତୋ ଚାକର ନା କିଏ ବେ, ଆମ୍ବାନୀ?
ଦେଖ, ଲେବୁଲଟା ନା ଟେବୁଲ ଉପରେ ଦେଖାଯାଏ। ତୋ ଲେବୁଲ ଅଛି ନା ଷ୍ଟାଣ୍ଡାର୍ଡ ଅଛି? ଏ ବିୟର ନାହିଁ, ଲସି ନାହିଁ, ସିଗାରେଟ୍ ନାହିଁ, କି ବାଳ ଜାଗାକୁ ମୋ ମାଲିକ ପଠେଇଦେଲା।
ତୁ ରହ, ଫୋନ କର ନା, ନା ତୁ ଫୋନ କରନା, ତୁ ଫୋନ କରନା। ତତେ ୟା ମାଲିକ ହେଲା ମୋ ସାଙ୍ଗ, ସାଙ୍ଗରେ ବସି ପଢୁଥିଲୁ। ଆଉ ଇଏ ଯଦି ଏଇ ସବୁ କଥା ଲେବୁଲ କଥା କହ, ମୋର ଶିଷ୍ଟାଚାର ଆଉ ରହିବ ନା ମୋର ଅକାତ। ତୁ କ'ଣ ପିଇବୁ କହୁନୁ?
2ଟା କ୍ୱାଡ ମଗାଅ, 2 ପ୍ୟାକେଟ୍ ସିଗାରେଟ୍ ମଗାଅ, ଆଉ ଚାଖଣାରେ ମୁଁ ଭେଜା ଫ୍ରାଏ ଖାଇବି। ହଁ, ମେଫେୟାର ମଗେଇବ, ଆଉ ସ୍ୱାର୍ଥପର ଚିକେନ୍ ଟିକେ ମଗେଇବ, ଆଉ ସାଲାଡ଼ ଅଛି ଟିକେ ଦିଅ ନା, ମୋର ବାଳ ବହୁତ ହେଲାଣି, ଭ୍ୟାକ୍ସିନ୍ କରିବି।
ଆଉ ତୁ ଗାଧେଇ ପଡୁନୁ ବାଥରୁମରେ। ତୁ ଘରୁ ଆସିଲୁ, ଗାଧେଇନୁ ବେ?
ତୁମେ ମଗା, ତୁମେ ଅନଲାଇନରେ।
ହଁ ରହ, ମୁଁ ଅନଲାଇନ୍ ମଗାଏ, ଖାଲି 9 ମିନିଟ୍ରେ ଡେଲିଭରି ହେଇଯିବ ବା।
ବାବୁ, ମୁଁ କ'ଣ ପଚାରୁଥିଲି କି ତୁମେ ସାବୁନ ୟୁଜ୍ କରୁଛ ନା ବଡି ୱାଶ୍? ମୁଁ ବଡି ୱାଶ୍ ୟୁଜ୍ କରିବି, ଆଉ ସାମ୍ପୁ ମୋର।
ଆଉ ତୁ ଚାକର ବଡି ୱାଶ ୟୁଜ୍ କରିବ, ମାଲିକ ସବୁ ଇଏ ସାବୁନ ୟୁଜ୍ କରୁଛନ୍ତି, ଷ୍ଟାଣ୍ଡାର୍ଡ ସାବୁନ, ସେ ବାହାରୁ ଆସୁଛି ସବୁ ଫରେନ୍, ବ୍ୟାଙ୍କକ୍, ଥାଇଲାଣ୍ଡ ଯୋଉଠୁ ଆସୁଛି ଆଉ।
ହଁ, ମୋର ଆଉ କିଛି ଡିମାଣ୍ଡ ରହୁଛି, ଯଥା ମୁଁ ସପ୍ତାହରେ 5 ଦିନ ଛୁଟି ନେବି, ଆଉ ଶନିବାର ରବିବାର ତ ଏମିତି ଛୁଟି ରହିବ। ଆଉ ସପ୍ତାହରେ ମୁଁ ଖାଉଛି 3 ଦିନ ମୁଁ ଚିକେନ୍ ଖାଏ, ସୋମବାର, ଶନିବାର, ରବିବାର। ଆଉ ଯେଉଁ 4 ଦିନ ରହିଲା ସେଦିନ ବି ମୁଁ ଚିକେନ୍ ଖାଏ।
ଆଉ ଗୋଟେ ଡିମାଣ୍ଡ ରଖୁନୁ ତୁ ସାଙ୍ଗରେ, ସେଇ 5 ଦିନ ମୁଁ ତୋ ଘରେ ଯାଇ ରୋଷେଇ କରିଦେଇ ଆସିବି।
ଚାଲ, ତୁମେ ମଗାଅ, ଅନଲାଇନରେ ମଗାଅ।
ସେ ଅନଲାଇନ୍ ମଗେଇଛି, ସେ ଆସିଲେ ସିନା ଆସିବ। ଦେଖିବା, ମୁଁ ତାକୁ କଲ୍ କରି, ସେ କୁଆଡ଼େ ଗଲା। ଏ କେତେବେଳେ ଆସୁଛ କି? କୋଉଠି ପହଞ୍ଚିଲନି?
ମାଙ୍ଗ ମେରେ ଭରୋ।
ଆସ ଆସ, ଡୋର ଖୋଲା ଅଛି, ଆସ।
ମାଙ୍ଗ ମେରେ ଭରୋ।
ଦେଖିଲ ଟିକେ ସାଡ଼ୁ, ଟିକେ ରେଟିଂ ଫେଟିଂ ଦେଲ, କ'ଣ ହେଇଛି କ'ଣ ନାହିଁ।
ନା, ତୁ ଖାଇ ଦଉନୁ, ତାପରେ ରେଟିଂ ଦେଇଦେବି। ତୁ ଦେଲୁ, ମୁଁ ଖାଇସାରିଲେ ରେଟିଂ ଦେବି। ରେଟିଂ ଦେଇଦେବି।
ଏ ବେଶୀ
ଯା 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 ଯା।
ଚାକର ମାକର ଏମିତି କ'ଣ କଥା?
ବେଶୀ
ଦେଖ ଦେଖ ଦେଖ, ତୁ ଯାହା ମଗେଇଥିଲୁ ସବୁ ଆସିଲା। ଏବେ ଏଠି ପିଇ ଦେଇକି ତୋ ମାଲିକକୁ ଯାଇ କହିବୁ ହେଲା ମୋ ଅକାତ କେତେ ହେଲା। ଆଉ ତୁ ତୋର ବନଉନୁ।
ନା ନା ବାବୁ, ମୁଁ ସିଧା ପୁରା ଭେଜ ଲୋକଟା, ଆପଣ ପିଅନ୍ତୁ, I will join you later.
ଏଇ ସେ ଦାମିକା ଜିନିଷ ଗୁଡ଼ା ନଷ୍ଟ ହବ ନା, ତୁ ଯୋଉ ମୁଁ ମଗେଇଦେଲି।
ଆପଣ ପିଅନ୍ତୁ।
ତୁ ଅକାତ।
ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ତୁ ସାଙ୍ଗରେ ପିଉନୁ, ମୁଁ କ'ଣ ଏତେ ସାରିବି?
ହଁ, ମୁଁ ଜାଣିଛି ଆପଣ ବହୁତ ବଡ଼ ଆପଣଙ୍କର ଅକାତ। ଆପଣ କଲେଜ ଟାଇମରେ ପାଞ୍ଚ ପାଞ୍ଚଟା କ୍ୱାଡ ମାରିକି ଏକ୍ଜାମ ଦେବା ପାଇଁ ଯାଉଥିଲେ।
ହଁ, ସେତେବେଳେ ଟାଇମ୍ ଅଲଗା ଥିଲା ନା। ୟା ମାଲିକ ଆଉ ମୁଁ ଗୋଟେ ରୁମ୍ରେ ରହୁଥିଲୁ। ରାତି ଯାକ ଆମେ ବସି ଫୁଲ୍ ବଟଲ ପିଇବୁ, ତାପରେ ପାଠ ପଢ଼ା ହେବ, ତାପରେ ପୁଣି ଏକ୍ଜାମ୍। ଇଞ୍ଜିନିୟରିଂ ଗୋଟେ ସେ ଦିନ ଥିଲା ନା। ଆଉ ଏବେ ସେ ବଳ ବୟସ ଅଛି ନା? ଗୋଟେ ଦାମିକା ଜିନିଷ ଗୁଡ଼ା ଆଇଲାଣି, ତାକୁ ଗୋଟେ ସାରିଦେବା ନା, ନଷ୍ଟ କରିବ ନା? କେତେ କଷ୍ଟରେ ତିଆରି ହେଉଛି। ହଁ, ହେଲା ହେଲା, ତୁ ମୋତେ ପିଏ ମୋ ପାଟିରେ ପୁରେଇ ଦଉନୁ ପୁରା। ତୁ କ'ଣ ଆସି ଏଠି ବସିଲୁନୁ? ତୁ କ'ଣ ଆସି ଏଠି ବସିଲୁନୁ?
ସାର୍, ବାଳ ଗୁଡ଼ା ବାଳ ଭଳିଆ ହେଇଛି ଆପଣଙ୍କର। ସାର୍, ପିଅନ୍ତୁ।
ହଁ, ହେଲା, ପିଇଲି।
ପିଅନ୍ତୁ ପିଅନ୍ତୁ।
ତୁ ଗୋଡ଼ ଫୋଡ଼ ଚିପା ଚିପି କରୁନୁ।
ପିଅନ୍ତୁ ସାର୍, ଟିକେ ମାରନ୍ତୁ, ପିଅନ୍ତୁ ସାର୍।
ତୁ କାହିଁ ଏତେ ଇଣ୍ଟରେଷ୍ଟ ନେଉଛୁ ମୁଁ ପିଇବି ବୋଲି?
ନା ସାର୍, ମୁଁ ଜାଣିଛି ଆପଣଙ୍କର କହିଲେ ଆପଣଙ୍କର ବଡ଼ ଅକାତ, ପିଉନାହାନ୍ତି।
ଆଚ୍ଛା ଆଚ୍ଛା। ଶଳା ମଦ ଗୁଡ଼ା ଆଜିକାଲି ଗୋଟେ ପେଗ୍ରେ ନିଶା ହେଇଯାଉଛି, ଅଭ୍ୟାସ ଛାଡ଼ିଲା ନା। ଇଏ କ'ଣ, ଇଏ କ'ଣ? ଏ ମୋ ଗୋଡ଼ ଚିପିବୁ ନା ମୁଁ ତୋ ଗୋଡ଼? ତୁ ନିଶା ହେଇଗଲା ବୋଲି ଭାବୁଛୁ ନା କ'ଣ?
ନା ସାର୍, ଆପଣ କ'ଣ ପାଇଁ?
5ଟା ବୋଟଲ ପିଇବା ଲୋକ ଆମେ ବା। ଏ ଶଳା ମଦ ଗୁଡ଼ା ନିଶା ହେଇଗଲା ରେ। ଓଃ, ତୁ ବସ, ତୁ ବସ, ହେଲା, ମୁଁ ପିଇ ସାରିଲା ପରେ ତୁ ଯିବୁ।
ସାର୍, ମାଲିସ କରିଦେବି ସାର୍?
ହଁ, ମାଲିସ କରେ ଟିକେ। ଓଃ।
ସାର୍, ଆପଣଙ୍କର ସାର୍ ଆଉ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ଅଛନ୍ତି?
ନା, ତୁ ଏତେ କଥା ଭାବ ନା। ତୋ ମାଲିକ ତ ଦଉଛି ଚାକରାଣୀକୁ ଅଡି କାର, ଆଉ ତୋର ଆମର କ'ଣ? ଚାକରାଣୀ ଗୋଟେ ଯେତେବେଳେ ଘରେ 4-5 ବର୍ଷ ରହିଗଲା, ସିଏ ଗୋଟେ ସ୍ତ୍ରୀ ଭଳିଆ ହେଇଗଲାଣି କି? ଆଉ ମୋ ମାଲିକାଣୀକୁ ମୁଁ କ'ଣ କେତେ ଦେଇଛି, ତୁ ସେମିତି କ'ଣ ହଉଛୁ? ତୋ ଦୋଷ ଅଛି କି?
ସାର୍, ଅଛି ଟିକେ ସାର୍, ଲାଳ। ସାର୍, ଆପଣ ଆଉ ସାର୍ ଶୋଉନାହାନ୍ତି ସାର୍।
ହଁ,
ମୋ ମାଲିକକୁ ମାନିବା ପାଇଁ ପଡ଼ିବ। ମାନେ ଲୋକ ରଖିଛନ୍ତି ଚାକର ଘରେ କାମ କରିବା ପାଇଁ, ମୋତେ ମୋ ମାଲିକ ଗୋଟେ ଟେଣ୍ଡର ଦେଇଛି, କହୁଛି ଯା ଏମିତି ପଟା, ଏମିତି ଧନୀ ଧନୀ ଲୋକମାନଙ୍କୁ ପଟି ମାର। Thank you sir. ଓଃ, ଜୋତା ଖୋଲିଦେବି? ଏଇ ରକମ ଧର ମାଙ୍ଗ ମେରେ ଭର।
କୁଆଡ଼େ ଗଲା ରେ ସେ ରଘୁନାଥର ଚାକର? ସେ ଗୋଟେ ବେଗ୍ରେ କ'ଣ ନିଶା ହେଲା, କ'ଣ ମିଶେଇ ଦେଲା ନା ଦେଶୀ ଦେଇଦେଲା କି? ମୋ ଜିନିଷପତ୍ର ସବୁ କାହିଁ? ଏ ଶଳା ରଘୁନାଥ ତାକୁ ପଠେଇଥିଲା କି ଚୋରି କରିବାକୁ? ଏ ଶଳା କଲେଜ ବେଳେ କରୁଥିଲା, ତାର ଅଭ୍ୟାସ ଛାଡ଼ିଲି, ଧନୀ ହେଇଗଲା କିନ୍ତୁ ଗୁଣ ଛାଡ଼ିଲାନି। ଲୋକ ଯେଉଁ କହୁଥିଲେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ମୁଁ ଆଜି ଜାଣିଲି ଧନ ସମ୍ପତ୍ତି ପ୍ରତି ବି କ୍ଷତିକାରକ। ତେଣୁ ସମସ୍ତ ସମାଜକୁ ମୋର ଗୋଟେ ଆଜି ଅନୁଚିନ୍ତା ଦେଉଛି, ମଦ ପିଅ ନାହିଁ ଭାଇ, ଦିନରେ ଯଦି ପିଉଛ କବାଟ ବନ୍ଦ କରି ପିଅ, ନହେଲେ ତମେ ବି ଏମିତି ଲୁଟିଯିବ। Thank you.
କରତାଳି, କରତାଳି, ବହୁତ ହି ଭଲ, ବଢିଆ ଥିଲା, ବଢିଆ ଥିଲା। ନନୀ ଗୋପାଳ ଭାଇ ଯୋଉ ମଝି ମଝିରେ ୱାନ୍ ଲାଇନର ଛାଡୁଥିଲେ, ମାନେ ତୀର ହେଇଯାଉଥିଲା।
One-liner ଗୁରା
ବହୁତ ହି ଭଲ। ଏଇଟା ଗୋଟେ ବଢିଆ କନସେପ୍ଟ, ବଢିଆ ଗୋଟେ ଛୋଟିଆ ମାନେ ଆରମ୍ଭ ହେଲା।
ସ୍କେଚଟା ଗୋଟେ ବଢିଆ ସ୍କେଚଟା ଥିଲା।
ଆରମ୍ଭ ହେଲା ଗୋଟେ ଆଇଡିଆଲ ସ୍କେଚ। ଏଇଟା ଗୋଟେ ଆରମ୍ଭ ହେଲା ଗୋଟେ ଜିନିଷରୁ, ସବୁ କ୍ୟାରେକ୍ଟର ଏଷ୍ଟାବ୍ଲିଶଡ ହେଲେ ସବୁ, ତାପରେ ଗୋଟେ ଏଣ୍ଡ ହେଲା, ଗୋଟେ ମେସେଜ ବି ଦିଆହେଲା, ମଦ ପିଅ।
ମଦ ପିଅନି ବି।
ନା, ମଦ ପିଅ କିନ୍ତୁ କବାଟ ବନ୍ଦ କରି ପିଅ। ମାନେ ସୋସିଆଲ ମେସେଜ ଗୋଟେ ଦିଆହେଲା। ମୁଁ କହୁନି ହେଲା, ମନେ ରଖିଥାଅ, ନନୀ ଗୋପାଳ ଭାଇ ଆମର କହିଲେ, ଠିକ ଅଛି। କିନ୍ତୁ ବହୁତ ହି ସୁନ୍ଦର ଥିଲା, ମତେ ତ ବହୁତ ଭଲ ଲାଗିଲା।
ହଁ, ଆଶିଷ କିନ୍ତୁ ଭାଇ ପୁରା କ୍ୟାରେକ୍ଟର ଯେତିକି ଡେଡିକେସନ।
ଆଶିଷ ଭାଇ ଡେଡିକେସନ ଭାଇ, ତୁ କିଛି ବି ହେଇପାରିବୁ ବେ, ହେଲା।
ବଢିଆ ଥିଲା।
କିଛି ବି ହେଇପାରିବୁ, ମାନେ ତୁ କୋଉ ବି କ୍ୟାରେକ୍ଟର ନିଭେଇ ପାରିବୁ, ହେଲା କି ନାହିଁ? ମତେ ମାନେ ସେଭଳିଆ ବି ମାନେ ଗୋଟେ ଆସୁଛି ଜିନିଷଟା।
ନୀଳାକ୍ଷୀ, ତମକୁ କେମିତି ଲାଗିଲା?
ହଁ।
ମୁଁ ଯେବେଠୁ ଆସିଲିଣି ଆଉ ମୁଁ ଯେବେଠୁ ଦେଖୁଛି, he is my favourite. He is so cute also ୟାର, वो बहुत क्यूट है भाई।
ଦେଖ,
ଏଣ୍ଡ ତମେ ବହୁତ ଆଗକୁ ଯିବ, ତମେ ବହୁତ ଟ୍ୟାଲେଣ୍ଟେଡ।
ତତେ ବି କହିପାରିଥାନ୍ତା।
ବହୁତ ଜ୍ୟାଦା ଟ୍ୟାଲେଣ୍ଟେଡ।
ହଁ, ମତେ ବି କହିପାରିଥାନ୍ତେ କିନ୍ତୁ
ନୁହଁ, ତୁ କ୍ୟୁଟ୍, ଆଉ କ'ଣ କରିହବ?
ଛାଡ଼।
ହେଲା, ଏଷ୍ଟାବ୍ଲିଶ ହଉଛି ଗୋଟେ ଗୋଟେ ଜିନିଷ। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାନେ
Thank you.
Sir, ଗୋଟେ କଥା ଅଛି।
କ'ଣ ବାନ୍ତି ଉଠଉଛି?
ନା, ସେ କହୁଛି, ମୁଁ ଜାଣି ସାରିଲାଣି ସେ କ'ଣ କହୁଛି। କହ କହ।
ମ୍ୟାଡ଼ାମ ଯୋଉ ଟିକେ ହିଣ୍ଟ ଦେଲେ, ଆକ୍ଚୁଆଲି ଆମ ଘରେ ମୋ ପାଇଁ ଟିକେ ଝିଅ ଫିଅ ଖୋଜା ହଉଛି।
ହଁ, ଠିକ ଅଛି।
ଆଉ ଆପଣ ତ ମ୍ୟାଡ଼ାମ ସେଲିବ୍ରିଟି ଲୋକ, କ'ଣ ଆପଣ ଆମ ଭଳିଆ ବି ସାଧାରଣ ଜୀବନଯାପନ କରନ୍ତି ନା କିଛି ନୂଆ? ଯେମିତିକି ଆମେ ରାତିରେ ଆମ ରୁଟି ବଳିଗଲେ ସକାଳେ ଆମେ ତାକୁ ତେଲ ମାରିକି ପରଟା କରି ଖାଇଦେଉ, ଆପଣ ଖାଆନ୍ତି?
ମୁଁ ରାତିରେ ରୁଟି ବଳିଗଲେ ସକାଳେ ମୁଁ ଚା ପିଏ, ଚାରେ ବୁଡ଼େଇକି ଖାଏ।
ଆପଣ ତ ପୁରା ଆମ ଭଳିଆ। ଆଉ ଯଦି ସାବୁନ ବଞ୍ଚି ଯାଉଛି, ମାନେ ଛୋଟିଆ ଛୋଟିଆ ହେଇଯାଉଛି, ତ ତାକୁ ପୁଣି ଇଏ କରିକି କରୁଛନ୍ତି?
ହଁ।
ଆଉ ଯଦି ଗୋଟେ ନୂଆ ଚୁଇଙ୍ଗମ୍ ଖାଇଛନ୍ତି, ସେଇଟା ଆମର ଆଉ କିଛି ଭଲ ଜିନିଷ ମିଳିଯାଉଛି, ତା ଚୁଇଙ୍ଗମ୍ଟାକୁ ପୁଣି ପାଟିରେ ରଖି ଖାଇକି ପୁଣି ଖାଉଛନ୍ତି କି?
ନା, ମୁଁ ଆକ୍ଚୁଆଲି ଚୁଇଙ୍ଗମ୍ ଖାଏନି, ଭେଜିଟେରିଆନ।
ଆଉ ଯେମିତି ରହିଲା ଟୁଥପେଷ୍ଟ, ସେଟା କରୁଥିବେ ନିହାତି?
ହଁ।
ମାନେ ସରିଲା ପରେ ତାକୁ
ସରିଲା ପରେ, ନହେଲେ ସାଟିସ୍ଫାକ୍ସନ୍ ମିଳେନି, ପୁରା ସରେଇବାର ଅଛି।
ଯେ ବୋଉ କଲ୍ କଲା ଆଉ ଗଲା।
ଏ ବୋଉ, ଏ ବୋଉ, ଆଉ ଖୋଜ ନା ଲୋ। ମୋ ବୋଉ କହୁଛି ମଦ ପିଇଛୁ। ତୋ ବୋଉ ମିଳିଗଲା। ବାସ୍ ବାସ୍, ନା ରଖ, ମୁଁ ପରେ ଟିକେ କଥା ହଉଛି। ହଁ, ତାଙ୍କ ଭାଇ ଗୋଟେ ଅଛନ୍ତି ବିଶାଲ ଭାଇ, ସେ ଯିବେ। ହଉ ନା, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍ ଭାବୁଥିଲି ଆପଣ ତନ୍ଦୁରୀ ଚିକେନ୍, ମଟନ୍ ଖାଉଥିବେ।
ନା, ମୁଁ pure vegetarian.
ମୁଁ ତ ନିଶ୍ୱାସ ବି ଆପଣ ଅକ୍ସିଜେନ୍ ନେଇକି ନେଉଥିବେ ଅଲଗା, ଆମେ ଅଲଗା ନିଶ୍ୱାସ ନେଉଛୁ, ଆପଣ ଅଲଗା ନିଶ୍ୱାସ ନେଉଥିବେ, କିନ୍ତୁ ଆପଣ ତ ଆମ ଭଳିଆ। ଭଲ ତାହେଲେ ସାର୍, ବିଶାଲ ହେଲା, ବିଶାଲ ସାର୍ ହେଲେ ଆପଣଙ୍କର ଭାଇ ହେଲେ, ଆଉ ମାମୁଁ ହେଲେ ଆପଣଙ୍କର ବାସ୍, ନିହାତି ରୋଜ।
ତମ ଶଳା। ତମ ଶଳା। ବଡ଼ ଶଳା, ଛୋଟ ଶଳା।
କାର୍ଡ଼ ଦେବି, କାର୍ଡ଼ ଦେବି, ଯିବେନି।
ଏମିତି କରିବାର ଥିଲା ଲାଷ୍ଟକୁ ତମକୁ? ହଁ।
ଏଇଟା କରିବାର ଥିଲା ତମକୁ।
ଆମର
ଠିକ ଅଛି। ଆମେ ନା ଆଉ କ'ଣ କହିଛନ୍ତି କରିବାକୁ?
ନା, ଆଉ ଦେଇନା।
ଆଉ ଆସିପାର, ଧନ୍ୟବାଦ। ତାହେଲେ କ'ଣ ବିଶାଲ, ସାରିବା ଆଉ କ'ଣ?
ସାରିବା।
ଲେଟ୍ କାହିଁକି?
ହଁ।
ଆଉ ଆଜ୍ ୟୁଜୁଆଲ ହେଲା, ତମକୁ ତ ଭଲ ଲାଗିଥିବ ଏପିସୋଡ?
ବହୁତ ବହୁତ ବଢ଼ିଆ ଲାଗିଲା।
ସେଇଟା ତ ଆମର ଟ୍ରେଡ ମାର୍କ ରହିଗଲାଣି କି
ଚାଲ, ଆମେ ଯିବା, ଷ୍ଟେଜକୁ ଯିବା, ସେଇଠି କଥା ହେଇଯିବା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କ'ଣ ହେଲା?
ଠିକ ଅଛି।
ଠିକ ଅଛି, ଚାଲ।
ଆଉ ନୀଲାକ୍ଷୀ ମ୍ୟାଡ଼ାମ, କୁହନ୍ତୁ। ଏଇ ଯେଟା ଆମର ତ ୟୁଜୁଆଲ କୋଶ୍ଚିନ୍ ଗୁଡ଼ା ଥାଏ, ଆଉ ଆମେ ପଚାରୁ ଗେଷ୍ଟ ମାନଙ୍କୁ କି ମାନେ ଶୋ ତ କେମିତି ଥିଲା ତ କଥା ହେଇଯାଇଛି, କିନ୍ତୁ କାହାର ପରଫର୍ମାନ୍ସଟା ମାନେ ମନେ ରଖିବ ଆଜି, ମାନେ ଘରକୁ ଗଲା ପରେ ଭାବିବ କି ହଁ, ଏଇଟା ବଢ଼ିଆ ଥିଲା?
ମୋତେ ଲାଷ୍ଟ ପରଫର୍ମାନ୍ସଟା ଭଲ ଲାଗିଲା, ସୁଇଟ୍, ସିମ୍ପଲ୍ ଆଣ୍ଡ ମାନେ ଭଲ ଲାଗିଲା।
ଚାକର ଯୋଉ ସ୍କିଟ୍ଟା ହେଲା, ଚାକର ମାଲିକର।
ହଁ, ସେଟା ଗୋଟେ ମାନେ ଅନୁଚିନ୍ତା ଭଳିଆ ସମସ୍ତଙ୍କୁ ଦେଲା ଭଳିଆ ବି ଥିଲା।
ଗୋଟେ ମେସେଜ ବି ଦେଲେ।
ମେସେଜ ବି ଥିଲା ଆଣ୍ଡ ପିଲା ଦିଟା ବହୁତ ଭଲ ବି କଲେ।
ପରଫର୍ମ କଲେ, ହଁ।
ବହୁତ ବହୁତ ଭଲ ପରଫର୍ମାନ୍ସ ଥିଲା। ହେଲେ ଆଉ କ'ଣ, ଆମର ଆଜିର ଦମଦାର ଏପିସୋଡ଼ ଏଇଠି ସରିଗଲାଣି, କିନ୍ତୁ ଆମ 2 ସପ୍ତାହ ଆଉ ରହିଲା।
ତ ତାପରେ ଜଣା ପଡ଼ିଯିବ କିଏ ହେବ ନେକ୍ସଟ କମେଡ଼ିଆନର ୱିନର କିଏ ହେବ। ତ 3 ମାସ ହେଲା ଏଇ ଶୋଟା ଚାଲିଛି, ବହୁତ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଥିଲେ, କିଛି ଏପିସୋଡ଼ରେ, ପ୍ରତି ଏପିସୋଡ଼ରେ କିଛି କିଛି ଏଲିମିନେଟ୍ ହେଇକି ଗଲେ। ତ ଏବେ ଆମ ପାଖରେ ଅଛନ୍ତି ଆମର ଟପ୍ 12, ତ ତାଙ୍କରି ଭିତରୁ ହିଁ ଜଣକୁ ବଛା ହେବ। ତ ଏଇଭଳିଆ ଦମଦାର ପରଫର୍ମାନ୍ସେସ୍ ଲାଗି ରହିବ ଆଉ 2 ୱିକ୍ ଜମା। ତ ତୁମ ଭିତରେ ସେଇ ଏକ୍ସାଇଟମେଣ୍ଟଟାକୁ ସେତିକି ମାନେ ବଜାୟ ରଖ। ତ ନୀଲାକ୍ଷୀ, ତୁମେ ଆସିଲ, ଆମ ସହିତ ରହିଲ ଏତେ ଦିନ, ତ ଆମ ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ଟପ୍ 12, ତାଙ୍କୁ ଟିକେ କିଛି ମୋଟିଭେଟ୍ କରିବା ପାଇଁ କିଛି ତୁମ ତରଫରୁ ଯଦି।
ମାନେ ଦୀର୍ଘ 3 ମାସ ହେଲାଣି ଚାଲିଛି ଶୋଟା।
ଚାଲିଛି ଶୋ।
ତ ଯେତିକି ଜଣ ବି ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି, ସେତିକି କାମ କରିବାର ଶକ୍ତି ଅଛି, ସେତିକି ଆକ୍ଟିଂ ପାଇଁ ଭଲ ପାଇବା ଅଛି, ସେଇଥିପାଇଁ ସେମାନେ ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ଅଲ୍ the best କହିବି। ଆଣ୍ଡ ଏ ମାଟି, ଯେଉଁ ମାଟିରେ ଆମେ ଏବେ ଠିଆ ହେଇଛେ, ଏଇଠି ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି। ଆଉ ଦୀର୍ଘ 2.5 ବର୍ଷ ପରେ ମୁଁ ଏଇଠିକୁ ଆସିଛି। ତ ମୁଁ ସମସ୍ତଙ୍କୁ ଅଲ୍ the best କହିବି। ଆଣ୍ଡ ଏ ମାଟିରୁ ଆରମ୍ଭ ହେଇଛି ଯଦି, ସମସ୍ତେ ବହୁତ ଆଗକୁ ଯିବ। ଆଣ୍ଡ ବହୁତ ସାରା good wishes and best of luck, all the best. ଆପଣମାନେ ଯେମିତି ଏଇ ଶୋଟାକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଦିଅନ୍ତୁ ଆଣ୍ଡ ପିଲାମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସେମାନଙ୍କୁ ବହୁତ ଦରକାର। ତ ଫାଇନାଲି କିଏ ହେବ ନେକ୍ସଟ କମେଡ଼ିଆନ୍, ଆପଣମାନେ ସିଲେକ୍ଟ କରିବେ। ତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ। କେଉଁ ଶୋ? ଅବଭିୟସଲି କିଏ ହେବ ୟା।
ନେକ୍ସଟ କମେଡ଼ିଆନ।